ଜୟ ଜଗନ୍ନାଥ। ମୁଁ ସସ୍ମିତା, କେକ୍ ଆଣ୍ଡ ଚକୋଲେଟ୍ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସମସ୍ତଙ୍କର କେକ୍ ବର୍ଥଡ଼େ ହେଉ କିମ୍ବା ଯେକୌଣସି ଅକେଜନ୍ ହେଉ, ଆମର ଦରକାର ହେଇଥାଏ। କାହା ପାଇଁ ଗିଫ୍ଟ ପାଇଁ ଆମେ କିଣୁ ତ ଘରେ କାହାର ଜନ୍ମଦିନ, ଆନିଭର୍ସରୀ କି କିଛି ବି ନୂଆ ବର୍ଷ ହେଉ, ଖ୍ରୀଷ୍ଟମାସ ହେଉ, ତା ପାଇଁ ବି ଆମେ କାଟୁ। ପ୍ରଥମେ ଜଣ ଜଣଙ୍କ ପାଇଁ ଗୋଟେ କି କଟା ହେଉଥିଲା ବା ନ କଟା ହେଉଥିଲା କେକ୍, କିନ୍ତୁ ଆଜିକାଲି ଜଣ ଜଣଙ୍କ ପାଇଁ ତିନିଟା ତିନିଟା କେକ୍ ବି କଟା ହେଉଛି। ଥରେ ଅଫିସରେ ସେଲିବ୍ରେସନ୍ ହେଉଛି, ଥରେ ଘରେ ସେଲିବ୍ରେସନ୍ ହେଉଛି, ଥରେ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ ହେଉଛି। ବେଳେବେଳେ ଜଣେ ଗିଫ୍ଟରେ ଦେଇ ଦେଉଛନ୍ତି, ତ ଗୋଟେ ଜାଗାରେ କେକ୍ କଟା ହେଲା ବେଳେ ଦୁଇଟା ତିନିଟା କେକ୍ ରଖିକି କଟାଯାଉଛି। କହୁନି ସମସ୍ତଙ୍କ ପାଇଁ ଏମିତି ହେଉଛି, କିନ୍ତୁ ହେଉଛି। ତାହେଲେ କେକ୍ର କେତେ ଡିମାଣ୍ଡ ଆପଣ ବୁଝିପାରୁଥିବେ। ଆଗରୁ କେବଳ ଜନ୍ମଦିନରେ କେକ୍ କଟା ହେଉଥିଲା, କିନ୍ତୁ ଏବେ ପ୍ରାୟ ସବୁ ଅକେଜନରେ କେକ୍ କଟା ହେଉଛି। ରିଙ୍ଗ ସେରେମନିରେ କଟା ହେଉଛି, ଆନିଭର୍ସରୀରେ କଟା ହେଉଛି, ବର୍ଥଡ଼େରେ କଟା ହେଉଛି, ନ୍ୟୁ ଇୟର୍ରେ କଟା ହେଉଛି, ଖ୍ରୀଷ୍ଟମାସରେ କଟା ହେଉଛି, ତା ସହିତ ଆହୁରି ବହୁତ ଅକେଜନରେ କଟା ହେଉଛି। ତାହେଲେ ଚାହିଦାକୁ ଚାହିଁ ଆମେ ଚାଲନ୍ତୁ ଶିଖିବା। ଏ ଜିନିଷଟି କେହି ହେଲେ ବି ଶିଖିପାରିବେ। ଆପଣ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, କେହି ବି ହୁଅନ୍ତୁ, କିନ୍ତୁ ମୁଁ ପ୍ରଥମରୁ କହିଛି, ଆ ପାଇଁ ଇଣ୍ଟରେଷ୍ଟ ଥିବା ଦରକାର। ଛୋଟ 12 ବର୍ଷର, 13 ବର୍ଷର ପିଲା ହେଲେ ବି ସେ ବି ଶିଖିପାରିବ, କିନ୍ତୁ ଇଣ୍ଟରେଷ୍ଟ ଥିବା ଦରକାର। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଜିନିଷ କ'ଣ କ'ଣ ଲାଗିବ ଆଉ ସେ ଜିନିଷ ଗୁଡ଼ିକ ଆମକୁ କେଉଁଠି ମିଳିବ। ଭୁବନେଶ୍ୱର ଏବଂ କଟକରେ ଯେଉଁ ଷ୍ଟୋର୍ ଅଛି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ଆପଣ ତାଙ୍କୁ କଲ୍ କରିକି ବୁଝି ନେବେ ଏବଂ ସେଠି ଆସି ଜିନିଷ ନେବେ। କିନ୍ତୁ ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର କି କଟକ ଅଛନ୍ତି, ସେମାନଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ଷ୍ଟୋର୍ ଅଛି। ଯଦି ଆପଣଙ୍କର ସେଠିକି ବସ୍ ଷ୍ଟାଣ୍ଡ ପାଖ ଅଛି ଆଉ ଡାଇରେକ୍ଟ ବସ୍ ଭୁବନେଶ୍ୱରରୁ ଅଛି, ତାହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି। ଆପଣ କଣ୍ଟାକ୍ଟ କରିକି ଭୁବନେଶ୍ୱରରୁ ଜିନିଷ ଆପଣ ମଗାଇ ଦେଇପାରିବେ। ତାହେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ଜିନିଷ କେଉଁଠୁ ଆସିବ ଆପଣ ଜାଣିଗଲେ, ଜିନିଷ କେମିତି ଆସିବ ଆପଣ ଜାଣିଗଲେ। ଏବେ ଆମେ ଦେଖିବା ଆମର ନିହାତି ଦରକାରୀ ଇନଷ୍ଟ୍ରୁମେଣ୍ଟ କ'ଣ, ଯେତିକି ହେଲେ ଆମେ ଗୋଟେ କେକ୍ ତିଆରି କରିଦେଇ ପାରିବା। ତ ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମ ଇନଷ୍ଟ୍ରୁମେଣ୍ଟ ହେଲା ବିଟର। ହେଲା, ଏ ବିଟରଟା ଆପଣଙ୍କର ନିହାତି ଦରକାର। 2000 2200 ପାଖାପାଖି ଏଇଟା ପଡ଼ୁଛି ଆପଣଙ୍କୁ। ଏଇଟା ମିନିମମ୍ 300 ୱାଟ୍ର କିଣିବାକୁ ପଡ଼ିବ। ପିଲା କ'ଣ କରୁଛନ୍ତି, ଏଇଟାକୁ କିଏ 175 ୱାଟ୍ର, କିଏ 200 ୱାଟ୍ର କି କିଏ 250 ୱାଟ୍ର ଏଇଟା କିଣି ଦେଉଛନ୍ତି। ପଛରେ ଯେତେବେଳେ ଖରାଦିନ ଆସିବ, କ୍ରିମ୍ ବିଟ୍ କଲାବେଳେ କ୍ରିମ୍ ଥିକ୍ ହେବ ନାହିଁ, ଟାଇଟ୍ ହେବ ନାହିଁ, ମେଲ୍ଟିଂ ଭଳିଆ ରହିବ। ତ ସେତେବେଳେ ପିଲା ବାର ବାର ଫୋନ୍ କରନ୍ତି କି ମ୍ୟାଡ଼ାମ୍, ଆମର କ୍ରିମ୍ ଥିକ୍ ହେଉନି। ତେଣୁ ପ୍ରଥମେ ଜିନିଷ କିଣିବେନି, ପ୍ରଥମେ କ୍ଲାସ୍ର ଜିନିଷ ଦେଖନ୍ତୁ, ଭଲରେ ଜାଣନ୍ତୁ ତା ବିଷୟରେ, ତାପରେ ଯାଇକି ଜିନିଷ ଗୁଡ଼ିକ କିଣନ୍ତୁ। ତେଣୁ ଏଇ ବିଟରଟା ଆପଣଙ୍କର ମିନିମମ୍ 300 ଉପରକୁ ହେଇଥିବା ଦରକାର, 300 ୱାଟ୍ ଉପରକୁ। 300 ହେଲେ ଚଳିବ, 350 ହେଲେ ଚଳିବ, 400 ହେଲେ ଚଳିବ, 450 ହେଲେ ଚଳିବ, ହେଲା, କିନ୍ତୁ 300 ତଳକୁ ହେଲେ ଚଳିବନି। ହେଲା, ନେକ୍ସଟ ଜିନିଷ ଦେଖିବା। ସେକେଣ୍ଡ ଜିନିଷ ହେଲା ୱେଇଂ ମେସିନ୍। ୱେଇଂ ମେସିନ୍ ଏ ଦୁଇଟା ଆସେ। ଏଇଟା ଗୋଟେ ଛୋଟ, ଯେଉଁଥିରେ ଆମେ 5 ଗ୍ରାମ, 6 ଗ୍ରାମ, ଏକଦମ 1 ଗ୍ରାମ, 1 ଗ୍ରାମରୁ ଆହୁରି କମ୍ ବି ୱେଟ୍ କରିଦେଇପାରିବା। ଆଉ ଏଥିରେ ଆମେ 10 କେଜି ପର୍ଯ୍ୟନ୍ତ ୱେଟ୍ ଆମେ ମେଜର୍ କରିପାରିବା। ଆମେ ଏଇଟା ନିହାତି ଦରକାର କାହିଁକି କହୁଛେ? କାରଣ ଆଗରୁ ଏମିତି ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍, କପ୍ ଏସବୁ ଆସୁଥିଲା। ଆପଣ ଅଫଲାଇନ୍ କ୍ଲାସ୍ରେ ନାହାନ୍ତି କି ମୁଁ ଆପଣଙ୍କୁ ଦେଖେଇବି କି ଏଟାକୁ ଏତିକି ଦବେଇ ଦବେଇ ଏତିକି ନେଲି। ଯେହେତୁ ଅନଲାଇନ୍ କ୍ଲାସ୍, ତେଣୁ ମୁଁ କେତେ ମେଜରରେ ମଇଦା ନେଲି, ବେକିଂ ପାଉଡ଼ର ନେଲି କି ବେକିଂ ସୋଡ଼ା ନେଲି କି କ'ଣ ବି ନେଲି, ଆପଣ ସେଠି ଅନ୍ଦାଜ ଲଗେଇ ପାରିବେନି। ମୁଁ ଏଠି ସେଇ ଜିନିଷ 10 ଗ୍ରାମ ହେଲା ବେଳକୁ ଆପଣଙ୍କ ପାଖରେ ସେଠି ସେଇଟା 12 ଗ୍ରାମ କି 13 ଗ୍ରାମ ହେଉଥିବ, ଯାହାଦ୍ୱାରା ଆପଣଙ୍କର ରେସିପି ଖରାପ ହେବ ଆଉ କେକ୍ ହେବ ନାହିଁ। ତେଣୁ ଆପଣଙ୍କୁ ଏଇଟା ବି ନିହାତି ଦରକାର। ଏଇ ୱେଇଂ ମେସିନ୍, ଓଜନ କରା ମେସିନ୍ ଆପଣଙ୍କୁ କିଣିବାକୁ ପଡ଼ିବ।
କିନ୍ତୁ ଏବେ ଆପଣ ଏଇଟା ନିହାତି ନ କିଣିଲେ ଚଳିବ। ଆପଣ କେବଳ ଏଇ ଗୋଟାକ କିଣନ୍ତୁ। ହେଲା, ଏଇ ଗୋଟାକ ମିନ୍ସ ନୁହଁ ଯେ ଏଇ ଭଳିଆ ମୁଁ କିଣିବାକୁ କହୁନି। ଆପଣଙ୍କୁ 250 ଟଙ୍କାରୁ ଏଇଟା 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଆପଣଙ୍କ ପଇସା ଅନୁସାରେ ଆପଣ କେଉଁଟା କିଣିବେ ଆପଣ ଦେଖନ୍ତୁ। ଏଇଟା ଆମାଜନରେ ଆଭେଲେବୁଲ୍ ଅଛି, ଅଫଲାଇନ୍ ଦୋକାନରେ ବି ଆପଣଙ୍କର ଆଭେଲେବୁଲ୍ ଅଛି। ତାପରେ ଏଇଟା ଗୋଟେ ପାଇପିଂ ବ୍ୟାଗ୍। ଆପଣ ଦୋକାନରେ ଯାଇକି ମାଗିବେ, ପାଇପିଂ ବ୍ୟାଗ୍ ଦିଅନ୍ତୁ। ପାଇପିଂ ବ୍ୟାଗ୍ ଦୁଇଟା ସାଇଜ୍ର ଆସେ, ଗୋଟେ ମିଡ଼ିୟମ୍ ସାଇଜ୍ର ଆସେ ଆଉ ଗୋଟେ ଲାର୍ଜ ସାଇଜ୍ର ଆସେ। ଆପଣ ଏଇ ବଡ଼ ସାଇଜ୍ଟା ଆଣିବେ। ବଡ଼ ସାଇଜ୍ଟା କାହିଁକି ଆଣିବେ? କାରଣ ଯେତେବେଳେ ଆପଣ କ୍ରିମ୍ ଫିଲ୍ କରିବେ, ଯଦି ଏଠି ଜାଗା ନଥିବ ମୋଡ଼ିକି ଏମିତି କରିବାକୁ, ସେତେବେଳେ କ'ଣ ହେବ, ଏଇପଟେ କ୍ରିମ୍ ସବୁ ବାହାରିଯିବ, ଆପଣଙ୍କ ହାତ ଅଏଲି ହେଇଯିବ, ତାପରେ ଆପଣଙ୍କୁ ସେଇଟା ଖସିବ। ତେଣୁ ଏ ପାଇପିଂ ବ୍ୟାଗ୍ଟା ଟିକେ ବଡ଼ ଆଣିଥିବେ। ମୋ ପାଖେ ନୂଆ ନଥିଲା, ତେଣୁ ମୁଁ ଏଇଟା ୟୁଜ୍ କରିଛି କି ଏଇଟା ଆପଣଙ୍କୁ ଧୋଇକି ମୁଁ ଦେଖାଉଛି। ଏଟାକୁ ବାର ବାର ଆପଣ ରିୟୁଜ୍ କରିପାରିବେ, ବାରମ୍ବାର ୟୁଜ୍ କରିପାରିବେ ଯେ ପର୍ଯ୍ୟନ୍ତ ଏଇଟା ଫାଟିନି। ନର୍ମାଲି ଦୋକାନୀମାନେ ଗୋଟେ ଥର ୟୁଜ୍ କଲା ପରେ ନ ଧୋଇକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ଧୋଇକି ଆକୁ ବାରମ୍ବାର ୟୁଜ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ବଡ଼ ସାଇଜ୍ଟା ଏଇଟା କିଣିକି ଆଣିବେ। ଏବେ ହେଲା ସ୍ପାଚୁଲା। ସ୍ପାଚୁଲାର କାମ କେକ୍ରେ ବହୁତ ଅଧିକା। ଆ ଦ୍ୱାରା ଆମେ କ୍ରିମ୍କୁ ସ୍ପ୍ରେଡ଼୍ କରିଥାଉ। ଏ ସ୍ପାଚୁଲାଟା ଆପଣ ଦେଖିକି ଆଣିବେ। ଏଇଟା କେତେ ଇଞ୍ଚର ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣେଇଦେବି। ଏଇଟା କେକ୍ କଟର ନାଇଫ୍, ତାମାନେ ଏଥିରେ ଆମେ କେକ୍କୁ କାଟାଯାଏ। ଏଇଟା ଯେତେବେଳେ ଆଣିବେ, ମୋର ଏଇ କଟରଟା ଠିକ୍ ନାହିଁ, ଆପଣ ଏଇଟା ଯେତେବେଳେ କିଣିବେ ଦେଖିବେ ତାର ଏଇ ଦାନ୍ତି ଗୁଡ଼ାକ ପୁରା ସରୁ ଥିବ, ଏତେ ବାହାରକୁ ବାହାରିକି ନଥିବ। ମୋର ଏଇଟା ବଡ଼ ଅଛି, ଯାହାଫଳରେ ବେଳେବେଳେ ଏଗୁଡ଼ାକ କେକ୍ଟା ବହୁତ କାଟି ହେଇଯାଏ। ତେଣୁ ଆପଣ ଆଣିଲା ବେଳେ ଏମିତିଆ ନ ଆଣି ଛୋଟ ଦାନ୍ତିବାଲା ନାଇଫ୍ଟେ କିଣିକି ଆଣିବେ। ଏବେ କେକ୍ ଟିନ୍। କେକ୍ ଟିନ୍ ଆପଣଙ୍କର ନିହାତି ଦରକାରରେ ଗୋଟେ 5 ଇଞ୍ଚ କିମ୍ବା 5.5 ଇଞ୍ଚ, ଏଇଟା ଗୋଟେ 6 ଇଞ୍ଚ, ଏଇଟା ଗୋଟେ 8 ଇଞ୍ଚ। ଏଥିରେ ଆମେ ଗୋଟେ 250 କି 300 ଗ୍ରାମର କେକ୍ ତିଆରି କରିପାରିବା, ଯେଉଁଟାରେ ମାର୍କେଟରେ ଛୋଟ କେକ୍ ଯେଉଁଟା କଲେଜ ପିଲାମାନେ ବେଶୀ ନିଅନ୍ତି। ଏଇଟା 6 ଇଞ୍ଚର, ଏଥିରେ ଆମେ ହାଫ୍ କେଜିର କେକ୍ ବନେଇ ପାରିବା। ଏଇଟା 8 ଇଞ୍ଚର, ଏଥିରେ 1 କେଜିର କେକ୍ ବନିବ। ତାପରେ ଆମର ଏମିତି ଗୋଟେ ସାଞ୍ଚା ଦରକାର, ମୋଲ୍ଡ ଦରକାର। ଏଇଟା ଡଲ୍ କେକ୍ର ସାଞ୍ଚା। ଯଦି ଡଲ୍ କେକ୍ର ସାଞ୍ଚା ଆପଣ ନ କିଣିବେ, ତାହେଲେ ଆପଣ ଛୋଟରୁ ବଡ଼ କରିକିରି ଲାଇନ୍ କରିକି କେକ୍ କରିବାକୁ ପଡ଼ିବ। ଆ ଦ୍ୱାରକୁ ଟ୍ରିମ୍ କରି ତାପରେ ସେପ୍ ଦେଇ ଆମକୁ କରିବାକୁ ପଡ଼ିବ। ସେମିତି ହେଲେ ଆମର କେକ୍ ବହୁତ ନଷ୍ଟ ହେବ। ତେଣୁ ଆପଣ ଏଇଟା ବି କିଣିବା ଗୋଟେ ନିହାତି ଦରକାର। ଏଇଭଳି ଆପଣଙ୍କର ଏଇଟା 5 ଇଞ୍ଚ, ଏଇଟା 6 ଇଞ୍ଚ, ଏଇଟା 8 ଇଞ୍ଚ, ଏଇଟା 10 ଇଞ୍ଚ। ସେମ୍ ସେଇଭଳି ଏଥିରେ ମଧ୍ୟ 6, 8, 10, 12, 14। ଆପଣ ଏମିତି କେକ୍ ଟିନ୍ କିଣିପାରିବେ କିମ୍ବା ଆଗକୁ ଯାଇକି ଆପଣ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ବି କିଣିପାରିବେ। ଧର ଏଇଟାକୁ ଆପଣ 5 କିଣୁଛନ୍ତି, ତାହେଲେ ଏଇଟା 7 କିଣିବେ, ଏଇଟା 9 କିଣିବେ, ଏଇଟା 11 କିଣିବେ। କିନ୍ତୁ ସେମିତି ହେଲା ବେଳକୁ ଆପଣଙ୍କୁ ଟିକେ ଅସୁବିଧା ହେବ, କାରଣ ଯେହେତୁ 6 ଇଞ୍ଚ ଆମର ହାଫ୍ କେଜି ପାଇଁ ଲାଗୁଛି, 8 1 କେଜି ପାଇଁ ଲାଗୁଛି। ଆପଣ ଯଦି 7.5 ଆଣିବେ ହେରି, ଆପଣଙ୍କୁ ଯେଉଁ କେକ୍ର ଯେଉଁ ରାଉଣ୍ଡଟା ଅଛି, ବେସ୍ଟା ଅଛି ଆଉ ତା ବକ୍ସ ଅଛି, ସେତେବେଳକୁ ଆପଣଙ୍କୁ ଅସୁବିଧା ହେବ। ହେଲା। କିନ୍ତୁ ମାର୍କେଟରେ ଏବେ କ'ଣ ହେଉଛି, କମ୍ପିଟିସନ୍ ମାର୍କେଟ ହେଇଗଲାଣି। ଲୋକମାନଙ୍କୁ କେକ୍ ବଡ଼ ଦରକାର। ସେମାନେ କହୁଛନ୍ତି ଯେ ତାଙ୍କ ଦୋକାନର କେକ୍ଟା ବଡ଼ ଅଛି, ତମର କାହିଁ ଛୋଟ ଅଛି? ସେ ଜାଗାରେ ଆପଣ ଗୋଟେ କାମ କରିପାରିବେ। ଏଇ ଯେଉଁ ହାଫ୍ କେଜିର କେକ୍ଟା, ଏଇଟା ଆପଣ 6 ଜାଗାରେ 6.5 କିଣିକି ଆଣିପାରିବେ। ଆଉ ଏଇ 1 କେଜିର କେକ୍ ଟିନ୍କୁ 8 ଜାଗାରେ 8.5 କିଣିକି ଆଣିପାରିବେ। ଆପଣଙ୍କ ଇଚ୍ଛା, ଆପଣ 6 ଇଞ୍ଚ ଆଣନ୍ତୁ କିମ୍ବା 6.5 ଇଞ୍ଚର ଆଣନ୍ତୁ କେକ୍ ଟିନ୍, କିମ୍ବା ଏଇଟା 8 ଇଞ୍ଚର ଆଣନ୍ତୁ କିମ୍ବା 8.5ର ଆଣନ୍ତୁ। ଏଇ ଦୁଇଟା କେକ୍ ଟିନ୍ର ୟୁଜ୍ ସବୁଠୁ ବେଶୀ ହେଲା। ତେଣୁ ଏଇ ଦୁଇଟାକୁ ଆପଣ ପରଫେକ୍ଟଲି ଆଣନ୍ତୁ। ଏଇଟା ଗୋଟେ ରିଙ୍ଗ, ଆକୁ ରିଙ୍ଗ ମାଗିବେ, ଦୋକାନୀ ଆପଣଙ୍କୁ ଦେବ। ଏଇ ରିଙ୍ଗଟା କ'ଣ ପାଇଁ ଦରକାର?
ନୂଆ ନୂଆ ଯେତେବେଳେ ଆପଣ କେକ୍ କରିବେ, ସେତେବେଳେ ଆପଣଙ୍କର କ'ଣ ହେବ, ଅନ୍ଦାଜ ଆସିବନି କେଉଁ ପଟେ ଅଧିକା କ୍ରିମ୍ ଲାଗିଯିବ ଆଉ କେଉଁ ପଟେ କମ୍ କ୍ରିମ୍ ଲାଗିଯିବ। ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଗୋଟେ ସାଇଡ଼୍ ଟିକେ ଉଚ୍ଚା ହେଇଯିବ ଆଉ ଗୋଟେ ସାଇଡ଼୍ ନିଚା ହେଇଯିବ, ଆଉ ଉପରଟା ଆପଣଙ୍କର ଇଜିଲି କ୍ଲିନ୍ ଆସିବନି। ସେଥିପାଇଁ ମୁଁ ଆପଣଙ୍କୁ ଶିଖେଇବି ଯେ ଏଇଟା ୟୁଜ୍ କରିକି କେତେ ଇଜିଲି ଆପଣ ଉପରଟାକୁ ପୁରା କ୍ଲିନ୍ କରିପାରିବେ। ଓକେ, ତେଣୁ ଏଇଟା ଆପଣଙ୍କର ନିହାତି ଦରକାର। ଆଚ୍ଛା, ଏଇଟା ଯେତେବେଳେ 6 ଇଞ୍ଚ, ଏଇଟା ଟିକେ ବହୁତ ଗନ୍ଦା ହେଇଛି, ମାଇଣ୍ଡ କରିବେନି। ଏଇଟା ଯେତେବେଳେ 6 ଇଞ୍ଚ, ଏଇ କେକ୍ ଟିନ୍ଟା ଆପଣ ଯେଉଁ ମାପର କିଣିବେ, ଏଇଟାକୁ ସେଇ ମାପର କିଣିବେ। ଯଦି ଏଇଟା 6 ଇଞ୍ଚ, ତାହେଲେ ଏଇଟାକୁ ବି ସେଇ 6 ଇଞ୍ଚ କିଣିବେ। ଯଦି ଏଇଟା 6.5 ଇଞ୍ଚ କିଣୁଛନ୍ତି, ତାହେଲେ ଏଇଟାକୁ ବି 6.5 ଇଞ୍ଚ କିଣିବେ। ତାପରେ ଯଦି ଆପଣ 8 ଇଞ୍ଚର ବି କିଣିବାକୁ ଚାହୁଁଛନ୍ତି, ଏଇ କେକ୍ର 1 କେଜି ପାଇଁ ଯଦି 8 ଇଞ୍ଚ କେକ୍ ଟିନ୍ କିଣୁଛନ୍ତି, ତାହେଲେ ରିଙ୍ଗକୁ ବି 8 ଇଞ୍ଚ କିଣିବେ। ରିଙ୍ଗଟା ଆପଣଙ୍କର ଯେଉଁ ସାଇଜ୍ ହେବ, କେକ୍ ଟିନ୍ ସେଇ ସାଇଜ୍ ହେବ। ନର୍ମାଲି ଆପଣ ନୂଆ ନୂଆ ଯଦି ଭଲରେ କରିବାକୁ ଚାହୁଁଛନ୍ତି, ତାହେଲେ ରିଙ୍ଗ ଆପଣ କିଣନ୍ତୁ, ଆ ଦ୍ୱାରା ଆପଣଙ୍କର ଫିନିସିଂ ଭଲ ଆସିବ। ଇଏ ହେଲା ନୋଜଲ୍ସ। ଇଏ ସବୁ ନୋଜଲ୍ସ କିଣିବା ଦରକାର ନାହିଁ। ମୁଁ ପର୍ଟିକୁଲାର କେତେଟା ନୋଜଲ୍ ଆପଣଙ୍କୁ କହିବି ଯେଉଁଟା ଆପଣ କିଣିକି ଆଣିବେ, 7ଟା, 8ଟା କି 10ଟା। ଇଏ ସବୁ ମୋ ପାଖରେ ବକ୍ସ ଥିଲା, ତେଣୁ ଏସବୁ ଏକଠା ହେଇଛି। କିନ୍ତୁ ବକ୍ସରେ ମନେ ରଖିଥିବେ, ଆପଣ ବକ୍ସରେ ଯେଉଁ ନୋଜଲ୍ସ ଆସୁଛି ତାକୁ କିଣିବେନି। ଆପଣ ଲୁଜ୍ କିଣିଲେ ଆପଣଙ୍କୁ ରେଟ୍ କମ୍ରେ ମିଳିବ, ତା ସହିତ ଭଲ ନୋଜଲ୍ ମିଳିବ। ବକ୍ସରେ କ'ଣ ଥାଏ, 3ଟି 4ଟି କି 2ଟି ଯଦି ଭଲ ନୋଜଲ୍ ଥିବ, ବାକି ସବୁ ବେକାର ନୋଜଲ୍ ଥିବ, ଆପଣଙ୍କର ୟୁଜ୍ରେ ଆସିବନି। ତେଣୁ ଆପଣ ଲୁଜ୍ ନୋଜଲ୍ସ ଗୁଡ଼ିକ କିଣନ୍ତୁ। ଏବେ ଏଇଟା ଗୋଟେ ଷ୍ଟାର ନୋଜଲ୍, ଏଇଟା ନୁର୍ର N1 nozzle. ନୁର୍ର N1 ଆଣନ୍ତୁ କିମ୍ବା M1 ଆଣନ୍ତୁ, ଦୁଇଟା ଭିତରୁ ଆପଣ ଯେକୌଣସି ଗୋଟେ ଆଣନ୍ତୁ। ଏହାର ବହୁତ କାମ। ଏଇଟା ଅନଲାଇନ୍ ମିଳୁଛି, ଅଫଲାଇନ୍ ମିଳୁଛି। ଅଫଲାଇନ୍ରେ ଦୋକାନରେ ଆପଣଙ୍କୁ ଏଇଟା 45 ଟଙ୍କା ଭିତରେ ମିଳିବ କି 35 ଟଙ୍କା, ଜବକି ଅନଲାଇନ୍ରେ ଏଇଟା ଆପଣଙ୍କୁ 100 150 ପାଖାପାଖି ପଡ଼ିବ। ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣ ଦୋକାନରୁ ଆଣନ୍ତୁ, ଆପଣଙ୍କୁ କମ୍ ପଇସା ପଡ଼ିବ। ସେକେଣ୍ଡ ନୋଜଲ୍ ହେଲା ଏଇଟା, ଯେଉଁଥିରେ ଆମେ ଗୋଲାପ ଫୁଲ କରିବା, ତା ସହିତ ଆହୁରି ବହୁତ ଡିଜାଇନ୍ କରିବା। ଏଇଟାର ଗୋଟେ ସାଇଡ଼୍ ଦେଖନ୍ତୁ ଟିକେ ଚଉଡ଼ା ଅଛି ଫାଙ୍କଟା, ତଳ ଆଡ଼କୁ ଟିକେ କମ୍ ଚଉଡ଼ା ଅଛି, ଆଉ ତଳୁ ଉପରକୁ ଏମିତି ଗଡ଼ାଣିଆ ଭଳିଆ ହେଇଛି। ନୋଜଲଟା ଭଲରେ ଦେଖନ୍ତୁ, ଏ ନୋଜଲଟା ଆଣିବେ, ଏଥିରେ 125 ଲେଖା ହେଇଛି, କେଉଁ ବ୍ରାଣ୍ଡର କିଛି ଲେଖା ହେଇନି। ତାପରେ ଫୁଲ ଯେତେବେଳେ ଆମେ କଲେ ତା ପାଇଁ ପତ୍ର ନିହାତି ଦରକାର। ପତ୍ର ପାଇଁ ଏଇ ନୋଜଲଟା କିଣିକି ଆଣିବେ। ଆପଣ ପାଇପିଂ ବ୍ୟାଗ୍ରେ ପତ୍ର ପାଇପିଂ ବ୍ୟାଗ୍କୁ କାଟିକି ପତ୍ର ତିଆରି କରିଦେଇପାରିବେ, କିନ୍ତୁ ଆ ଦେହରେ ଆଉ ବର୍ଡ଼ର ପାଇଁ ଆଉ କେତେ ଗୁଡ଼ିଏ ଡିଜାଇନ୍ ହେଇପାରିବ, ତେଣୁ ଏଇ ନୋଜଲଟା ବି ନେଇ ଆସିବେ। ତାପରେ ଏଇ ନୋଜଲଟା ଦେଖନ୍ତୁ, ଏଇଟା ଟିକେ ହାଫ୍ ସର୍କଲ୍ ଭଳି ହେଇଛି, ଏଥିରେ ଆମର ସନଫ୍ଲାୱାର ବନିବ। ଓକେ, ଏଇଟା ଗୋଟେ ଛୋଟ ରୋଜ୍ର ନୋଜଲ। ଯେମିତି ଏଇଟା ବଡ଼ ବେଶୀ ୱାଇଡ଼ ଥିଲା, ଏଇଟା କମ୍ ୱାଇଡ଼ ଅଛି, ଏଇଟା ବଡ଼ ଥିଲା, ଏଇଟା ଛୋଟ ଅଛି। ପ୍ରଥମେ ଆପଣ ଏଇଟା ନିହାତି ନ କିଣିଲେ ବି ଆପଣଙ୍କର ଚଳିଯିବ, ନିହାତି ଦରକାରରେ ଏଇଟା ଆସୁଛି। ଏଇଟା ଗୋଟେ ବାସ୍କେଟ୍ ଡିଜାଇନ୍। ଦେଖନ୍ତୁ, ବାସ୍କେଟ୍ ଡିଜାଇନ୍ ମୁଁ 3ଟା କିଣିଲା ପରେ ମୋତେ ଏଇଟା ପରଫେକ୍ଟ ମିଳିଛି। ସେ ପରଫେକ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ନୁର୍ର 34। ଓକେ, ଏପଟ ସାଇଡ଼୍ରେ ଟିକେ ଗ୍ୟାପ୍ ଥିବ, ଏପଟ ସାଇଡ଼୍ରେ ଟିକେ ଗ୍ୟାପ୍ ଥିବ, ମଝିରେ ଜିଗଜାଗ୍ ଭଳି ହେଇଥିବ। ସେଇ ନୋଜଲଟି ଆପଣ ଦେଖିକି ଆଣିବେ। ଆଉ ଏମିତି ଗ୍ୟାପ୍ ଥିବ, ପୁରା ଏକଦମ କମ୍ ଗ୍ୟାପ୍ ନୁହଁ, ଏ ମଝିରେ ଏତିକି ଗ୍ୟାପ୍ ଥିବ, ହେଲା। ଏଇଟା ଭଲରେ ଦେଖନ୍ତୁ, ଏଇଟା ନୁର୍ର 34। ଏଇଟା ଗୋଟେ ଗ୍ରାସ୍ ନୋଜଲ, ଏଥିରେ ଘାସ ଡିଜାଇନ୍ ହେବ। ଏଇଟା ଗୋଟେ ଷ୍ଟାର ନୋଜଲ, N1 ନୋଜଲର ଏଇଟା ଛୋଟ ସାଇଜ୍। ଏଇଟା ହାଫ୍ କେଜି କେକ୍ ପାଇଁ ବର୍ଡ଼ର ବନେଇବା ପାଇଁ ଆମର ଦରକାର ହେବ। ଭିଡ଼ିଓ ଚାଲିଛି। ଏଇଟା ଗୋଟେ ପୁରା ଫୁଲଟା ଜିଗଜାଗ ଅଛି, ଏଇଟା ହାଫ୍ ଜିଗଜାଗ୍ ଅଛି। ଦୁଇଟାକ ବର୍ଡ଼ର ପାଇଁ ଆମର ଦରକାର। ଏଇଟା ନୁର୍ର 12 ଅଛି, ଏଥିରେ କିଛି ନମ୍ବର ଲେଖା ହେଇନି। ହେଲା, ଆପଣ ଏ ଦୁଇଟାକ ନେଇ ଆସିବେ। ନିହାତି ଦରକାରରେ ଆପଣଙ୍କର ଏଇ 5ଟା ନୋଜେଲ୍ସ ଆସୁଛି। ଆପଣ ଏଇ ଗୋଲାପ ଫୁଲ ପାଇଁ ଏଇଟା କିଣନ୍ତୁ, ସନଫ୍ଲାୱାର ପାଇଁ ଏଇଟା କିଣନ୍ତୁ, ପତ୍ର ପାଇଁ ଏଇଟା କିଣନ୍ତୁ, ଛୋଟ ଷ୍ଟାର ନୋଜଲଟେ କିଣନ୍ତୁ, ବଡ଼ ଷ୍ଟାର ନୋଜଲଟେ କିଣନ୍ତୁ। ବାକି ଆପଣ ଯେତେ ଅଧିକା ଡିଜାଇନ୍ କରିବେ ସେତେ ଅଧିକା ନୋଜଲ୍ସ ଦରକାର ହେବ। ସବୁ ମୁଁ ଦରକାର ଦେଖେଇଦେଲି, କିନ୍ତୁ ଏତିକି ନିହାତି ଦରକାର। ଆପଣ ଯଦି ସେ ସବୁକୁ କିଣିବାକୁ ଚାହୁଁନାହାନ୍ତି ତାହେଲେ ଏଇ 5ଟା ନୋଜଲ ମିନିମମ୍ କିଣନ୍ତୁ। ଦେଖିବା ଏବେ ନେକ୍ସଟ। ତାପରେ ଏଇଟା ହେଉଛି ଫ୍ଲାୱାର ନେଲ୍। ୟା ଉପରେ ଆମେ ଫ୍ଲାୱାର ତିଆରି କରିବା ପାଇପିଂ ବ୍ୟାଗ୍ରେ କ୍ରିମ୍ ଭର୍ତ୍ତି କରିକି। ହେଲା, ତେଣୁ ଏଇଟା ଦରକାର। ଏଇଟା 50 ଟଙ୍କା ପାଖାପାଖି ଆପଣଙ୍କୁ ଦୋକାନରେ ମିଳିଯିବ। ଦେଖିବେ ଏଇଟା ଟିକେ ଅଧିକା ଜାଗା ଥିବ, ନଚେତ୍ ଯେତେବେଳେ ପଛରେ ଆପଣ ଟିକେ ବଡ଼ ଫୁଲ କରିବାକୁ ଚାହିଁବେ ସେତେବେଳେ ଆପଣଙ୍କୁ ଅସୁବିଧା ହେବ। ଏବେ ଏଇଟା ହେଉଛି କୁକି କଟର। ରାଉଣ୍ଡର ଥାଏ, ଏଇଟା ହାର୍ଟ ସେପ୍ର ଥାଏ, ଫ୍ଲାୱାର ସେପ୍ର ଥାଏ, ଆଉ କେତେ ଅଧିକା ସେପ୍ ବି ଆଧିରେ ଥାଏ। ଆପଣଙ୍କର ନିହାତି ଦରକାରରେ ରାଉଣ୍ଡ ଆଉ ଏ ହାର୍ଟ ସେପ୍ର। ଆଉ ଯଦି ଆପଣଙ୍କୁ ରେକ୍ଟାଙ୍ଗଲ କିମ୍ବା ସ୍କୋୟାର ମିଳୁଛି ସେଇଟା ବି ନେଇ ଆସିବେ, ସେଇଟା ବି ନିହାତି ଦରକାର। ଆପଣ ଦେଖିଥିବେ କେକ୍ ଗୁଡ଼ାରେ ଆଜିକାଲି ବେଶୀ ଫୁଲ ଡିଜାଇନ୍ ହେଉନି। ଆମେ ଦୋକାନରେ ଯେଉଁ କେକ୍ ସେଥିରେ ପ୍ରାୟ ଚକୋଲେଟ୍ର ଗାର୍ନିସିଂ ଲଗାହେଉଛି। ସେଇ ଚକୋଲେଟ୍ ଗାର୍ନିସିଂ ବନେଇବା ପାଇଁ ଏସବୁ ଦରକାର। ଏଇଟା ଆଉ ସ୍କୋୟାର ରେକ୍ଟାଙ୍ଗଲ। ଯଦି ସ୍କୋୟାର ରେକ୍ଟାଙ୍ଗଲ ନ ମିଳୁଛି ମୁଁ ଆପଣଙ୍କୁ ଶିଖେଇବି ଯେ ସ୍କେଲରେ ଆପଣ କେମିତି ତିଆରି କରିବେ। ଏବେ କେକ୍ କମ୍, କେକ୍ର ସାଇଡ଼୍ରେ ଦେଖିଥିବେ ଲାଇନ୍ ଲାଇନ୍ ଡିଜାଇନ୍ ହେଇଥାଏ। ସେଇ ଡିଜାଇନ୍ ସବୁ କରିବା ପାଇଁ ଏଇ କେକ୍ କମ୍ ଦରକାର। ଗୋଟେ କମ୍ରେ ଏମିତି 3ଟା ଗୁନ୍ଥା ହେଇକି ଆସେ, ଆପଣ ସେଇଟା ନେଇ ଆସିବେ, ସେଥିରେ ବହୁତ ଡିଜାଇନ୍ ଆପଣଙ୍କୁ ମିଳିଯିବ। ହେଲା, ମାର୍କେଟରେ ଆପଣଙ୍କୁ ଏମିତି ଗୋଟେ ସ୍କ୍ରେପର ମିଳିବ। ଏଇଟା ଏତେ କିଛି ଜରୁରୀ ନାହିଁ, ଆପଣଙ୍କର ଆଣିବା ଜରୁରୀ ନାହିଁ। ହେଲା, ଏଟାକୁ ଭାବିବେନି ଯେ ଏଇଟା ମ୍ୟାଡ଼ାମ୍ ବୋଧେ ଭୁଲି ଯାଇଛନ୍ତି, ଆମେ ନେଇ ଆସିବୁ, କିଛି ଦରକାର ନାହିଁ, ଆପଣ ଏଇଟା ଆଣିବେନି। ଏଇଟା ବଟର ପେପର। କେକ୍ ଟିନ୍ର ଭିତରେ ଆଉ ସାଇଡ଼୍ରେ ଏ ବଟର ପେପରକୁ ଆମେ କାଟିକି ଦେବା। ଆ ଦ୍ୱାରା କ'ଣ ହେବ, ଇଜିଲି କେକ୍ଟି ବାହାରି ପଡ଼ିବ। ବେଳେବେଳେ କ'ଣ ହୁଏ, ନୂଆ କେକ୍ର ଟିନ୍ ଥାଏ, ନୂଆ ହେଉ ବା ପୁରୁଣା ହେଉ, ଯଦି ତଳେ ପୋଡ଼ିକି କିଛି ଲାଗିଗଲା ତାହେଲେ ସେଇଠୁ ଆମେ ବାହାର କଲା ବେଳକୁ ଖଣ୍ଡେ ଛାଡ଼ିଯିବ। କେକ୍ ଛାଡ଼ିଗଲେ ଆପଣଙ୍କର ସେପ୍ ଖରାପ ହେଇଯିବ। ସେଥିପାଇଁ ଆପଣ ସେଥିରେ ବଟର ପେପର ପକାନ୍ତୁ। ଦୋକାନୀମାନେ ନ୍ୟୁଜ୍ ପେପର ପକାଇ ଦେଉଛନ୍ତି କାହିଁକି? କାରଣ ସେମାନେ କହୁଛନ୍ତି ଯେ ସାଇଡ଼୍ ଆଉ ତଳ ଆମକୁ ତ ଟ୍ରିମ୍ କରିବାକୁ ପଡ଼ିବ ନା, ତେଣୁ ସେଥିପାଇଁ ସେମାନେ ଏତେ ବଟର ପେପର ୟୁଜ୍ କରନ୍ତିନି, ସେମାନେ ନ୍ୟୁଜ୍ ପେପର ୟୁଜ୍ କରନ୍ତି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କରନ୍ତୁ, କାରଣ ଯେହେତୁ ଟ୍ରିମ୍ ହେବ ତେଣୁ ଆପଣ ବଟର ପେପର ପକାନ୍ତୁ କି ନ୍ୟୁଜ୍ ପେପର ପକାନ୍ତୁ ଚଳିବ। ଇଏ ହେଉଛି କେକ୍ ଟପର୍ସ। ଯେତେବେଳେ ଆପଣଙ୍କୁ ଆଗକୁ ଯାଇକି ଅର୍ଡ଼ର ଆସିବ 2 କେଜି, 2.5 କେଜି, 3 କେଜି ରିଙ୍ଗ ସେରିମନିର କେକ୍, ସେସବୁ ଜାଗାରେ ଆପଣ ଏଇ ଟପର ଗୁଡ଼ିକ ଲଗେଇବେ। ଯେତେବେଳେ ରେଡ଼ି ସବୁଦିନର କେକ୍ ଯେତେବେଳେ ଆସେ ହାଫ୍ କେଜିର, ସେ ହାଫ୍ କେଜି କେକ୍ ପାଇଁ ଆପଣ ଏତେ ବଡ଼ ଟପର ଲଗେଇଲେ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ତେଣୁ ଏଇ ଛୋଟ ଟପର ଆଠୁ ଆଉ କେତେ ଡିଜାଇନର ଟପର ମିଳୁଛି ତାକୁ ଆଣିକି ବି ଲଗେଇ ପାରିବେ। ଏଇଟା କମ୍ପଲସରି ନାହିଁ, ଆପଣ ଯଦି ନିଜେ ହାପି ବାର୍ଥଡେ ସେଥିରେ ଲେଖି ଦେଇପାରିବେ ତାହେଲେ ଏସବୁର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆମେ ନ ଲେଖୁ, ପ୍ରଥମରୁ ଆମ ହ୍ୟାଣ୍ଡ ସ୍ପିଡ଼ ହେଇନଥିବ, ସାର୍ପ ଆସିନଥିବ, କ୍ଲିନ୍ ଆସିନଥିବ, ତେଣୁ ସେତେବେଳେ ଆପଣ ଏଗୁଡ଼ାକ ଲଗେଇ ପାରିବେ। ଏବେ ହେଉଛି କଲର୍। ଏଇଟା ସ୍ପ୍ରେ କଲର୍, ଏଇଟା ଅଏଲ୍ ବେସ୍ଡ କଲର୍, ଏଇଟା ବ୍ରସ୍ କରିବା ପାଇଁ କଲର୍, ବ୍ରସ୍ରେ ପେଣ୍ଟ କରିବା ପାଇଁ, ଏଇଟା ହେଉଛି ଜେଲ୍ କଲର୍, ଏଇଟା ହେଉଛି ୱାଟର କଲର୍। ଏଥିରେ ପାଣିର କ୍ୱାଣ୍ଟିଟି ଅଧିକା ଥାଏ, ତେଣୁ ଯେତେବେଳେ ଆମେ କ୍ରିମ୍ରେ ଏ କଲର୍କୁ ଆମେ ଆଡ଼୍ କରୁ, ଆର ଯେକୌଣସି କଲର୍ ହେଉ, ସେତେବେଳେ କ'ଣ ହୁଏ, କ୍ରିମ୍ଟା ପାଣିଆ ହେଇଯାଏ। ତେଣୁ ଏଇ ୱାଟର କଲର୍କୁ ଆପଣ ୟୁଜ୍ କରନ୍ତୁନି।
ଆପଣଙ୍କ ପାଖାପାଖି ଯଦି ୱାଟର କଲର୍ ମିଳୁଛି, ତାହେଲେ ଆପଣ ଆମାଜନରୁ ମଗେଇ ଦିଅନ୍ତୁ। ଦୋକାନରେ ବି ଆପଣଙ୍କୁ ଏଇଭଳି କଲର୍ ମିଳିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ନାହିଁ କି ଆପଣ ଏଇ କଲର୍ ଆଣନ୍ତୁ, କାରଣ ଏଇଟାର ରେଟ୍ ଏକ ତ ଅଧିକା, ଦୁଇରେ ଏଇଟା ପାଣିଆ ଅଛି। ଏ ପାଣିଆ ଥିବାରୁ ଆପଣ ଯେହେତୁ ବିଗିନର୍ସ, ଆପଣଙ୍କୁ ଅସୁବିଧା ହେବ। ଆଗକୁ ଯାଇକି ପଛରେ ଆପଣ ୟୁଜ୍ କରିପାରିବେ, କାରଣ ସେତେବେଳକୁ କ୍ରିମ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ସେତେବେଳକୁ ଆପଣଙ୍କୁ ଆସିଯାଇଥିବ। ପ୍ରଥମରୁ ଆପଣ ଏଇ ୱାଟର କଲର୍କୁ ୟୁଜ୍ କରିବେ ନାହିଁ। ଏଇଟା ହେଲା ଜେଲ୍ କଲର୍। ଏଇଟା ଆପଣଙ୍କୁ ଆମାଜନରୁ ମିଳିଯିବ। ଏଇଟା ଆପଣ ମଗେଇଦେବେ। ଏଇ ଜେଲ୍ କଲର୍ର ଏଇଟା ପାଉଚ୍ ଆସୁଛି। ଏଇଟା ଆପଣଙ୍କୁ 100 ଟଙ୍କା ପଡ଼ିବ। ଏଇଟା ଆପଣଙ୍କୁ 35 ଟଙ୍କା ମିଳିବ, 35 କିମ୍ବା 25 ଟଙ୍କା। ଆପଣ ଚାହିଁଲେ, ଯଦି ନୂଆରୁ ଆପଣଙ୍କର ବେଶୀ ଅର୍ଡ଼ର ନାହିଁ, ଆପଣ କ'ଣ କରିବେ, ଏଇ ପାଉଚ୍ ମଗେଇକି ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କର ବହୁତ ଅର୍ଡ଼ର ଆସିବ, ସେତେବେଳେ ଏଇ ବଡ଼ କିଣିବେ। ଗୋଟେ ଆପଣ ଏଇ ପାଉଚ୍ରୁ ସବୁ ଯେଉଁ ଯେଉଁ କଲର୍ ଦରକାର ଗୋଟେ ଥର ମଗେଇ ଦିଅନ୍ତୁ। କ'ଣ ହେବ, ତା ଦ୍ୱାରା ଆପଣଙ୍କୁ ସବୁ କଲର୍ ବି ମିଳିଯିବ ଆଉ ଏକ୍ସପାଇରି ବି ହେବାର ଚାନ୍ସ ବହୁତ କମ୍ ରହିବ। ଆଗକୁ ଯେତେବେଳେ ଦେଖିବେ ଯେଉଁ କଲର୍ଟା ଆପଣଙ୍କର ଅଧିକା ୟୁଜ୍ ହେଉଛି, ସେ କଲର୍କୁ ଆପଣ ବଡ଼ ଏଇଭଳି ଡବା ମଗେଇଦେବେ। ତାପରେ ନର୍ମାଲି ଆମର କ'ଣ ହୁଏ, କଲର୍ରେ ୟେଲୋ, ଗ୍ରୀନ୍, ପିଙ୍କ, ରେଡ଼୍ ଏଇସବୁ କଲର୍ ଗୁଡ଼ାକ ଆମର ବେଶୀ ୟୁଜ୍ ହେଇଥାଏ, ହେଲା। ତାପରେ ଆସିଲା ଏଇ କଲର୍। ଏଇଟା ମେଟାଲିକ୍ କଲର୍। ଏଇଟା ଆମର ଫଣ୍ଡେଣ୍ଟ କେକ୍ ଏସବୁ ବ୍ରସ୍ରେ ପେଣ୍ଟ କରିବା ପାଇଁ ଏ କଲର୍ଟା ଦରକାର ହେଇଥାଏ। ଇଏ ମ୍ୟାଜିକ୍ କଲର୍ସର। ଏଇଟା ହେଉଛି ଅଏଲ୍ ବେସ୍ଡ କଲର୍। ଏ କଲର୍ ଗୁଡ଼ାରେ ଯେମିତି ଆ ସହିତ ପାଣି ଅଛି ମିକ୍ସ ହେଇକି, କିନ୍ତୁ ଏଥିରେ ପାଣିର କୌଣସି କ୍ୱାଣ୍ଟିଟି ନାହିଁ। ତ ଏଇ କଲର୍ ଯେତେବେଳେ ଆମେ ଚକୋଲେଟ୍ର ଗାର୍ନିସିଂ ସବୁ ବନେଇବା, ଚକୋଲେଟ୍ରେ ବିଭିନ୍ନ ପ୍ରକାର ଡିଜାଇନ୍ ବନେଇବା, ସେଇ ସମୟରେ ଆମକୁ ଏ କଲର୍ ସେଥିରେ ପକେଇଲେ ଚକୋଲେଟ୍ରେ ଚକୋଲେଟ୍ ଖରାପ ହେଇକି ମେଲ୍ଟ ହେବା ବଦଳରେ ଟାଣ ହେଇଯିବ। ସେ ଜାଗାରେ ଆମକୁ ଏଇ କଲର୍ସ ୟୁଜ୍ କରିବାକୁ ପଡ଼ିବ। କ୍ୟାଣ୍ଡି କଲର୍ ଦେଖିବେ, ଅଏଲ୍ ବେସ୍ଡ କ୍ୟାଣ୍ଡି କଲର୍ ଲେଖା ହେଇଥିବ କିମ୍ବା ଅଏଲ୍ ବେସ୍ଡ କଲର୍ ଲେଖା ହେଇଥିବ, ହେଲା। କେଉଁ କଲର୍ର ଏଇଟା, ଯେମିତି ଲିଫ୍ ଗ୍ରୀନ୍ ଲେଖା ହେଇଛି, ସେମିତି ଲିଫ୍ ଗ୍ରୀନ୍ କି ୟେଲୋ କି କ'ଣ ଲେଖା ହେଇଥିବ, ତା ସହିତ ଅଏଲ୍ କ୍ୟାଣ୍ଡି କଲର୍ସ ଲେଖା ହେଇଥିବ କିମ୍ବା ଅଏଲ୍ ବେସ୍ଡ କଲର୍ସ ଲେଖା ହେଇଥିବ, ସେଇଟା ଦେଖିକି ଆଣିବେ। ଏଇଟା ପର୍ଟିକୁଲାରଲି ଆପଣଙ୍କର ଚକୋଲେଟ୍ସ ଗାର୍ନିସିଂ ବନେଇବା ବେଳେ ଦରକାର। ଏବେ ଏଇଟା ହେଉଛି ସ୍ପ୍ରେ କଲର୍। ଯେତେବେଳେ ଆପଣ କୌଣସି ବି କେକ୍କୁ ତା ଦେହର ଡେକୋରେସନ୍ ଆପଣ ଏକଦମ ଡିପ୍ କଲର୍ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ କଲର୍ର ଆପଣଙ୍କୁ ଜେଲ୍ କଲର୍ ଦେବାକୁ ପଡ଼ିବ, ତା ସହିତ ସେଇ କଲର୍ର ଆପଣଙ୍କୁ ସ୍ପ୍ରେ କଲର୍ ୟୁଜ୍ କରିବାକୁ ପଡ଼ିବ। ଧର ଆପଣ ଚାହୁଁଛନ୍ତି ରେଡ଼୍ ଭେଲଭେଟ୍ ବନେଇବାକୁ କି ବ୍ଲୁ ଭେଲଭେଟ୍ ବନେଇବାକୁ, ସେତେବେଳେ କ'ଣ କରିବେ? ଏଇ ରେଡ଼୍ କଲର୍ର ଜେଲ୍ କଲର୍ ଆପଣ କ୍ରିମ୍ରେ ୟୁଜ୍ କରିବେ, ଫୁଲ ବନେଇବେ। ତାପରେ ଆପଣ ଏ ସ୍ପ୍ରେକୁ ୟୁଜ୍ କରିବେ। ତା ଦ୍ୱାରା ସେଇଟା ଗୋଟେ ଭେଲଭେଟିକ୍ ଟେକ୍ସଚର୍ ଆସିଥାଏ ଫ୍ଲାୱାରରେ। ଓକେ। ତାପରେ ଏସେନ୍ସ। ଏସେନ୍ସର କ'ଣ କାମ? ଧର ଆମେ ବଟରସ୍କଚ୍ କେକ୍ ବନେଇଲେ, ତାହେଲେ ବଟରସ୍କଚ୍ରେ ଆମର ବଟରସ୍କଚ୍ ଏସେନ୍ସ ଦରକାର ହେବ। ପାଇନାପଲ୍ କେକ୍ ବନେଇଲେ ସେଥିରେ ପାଇନାପଲ୍ ଏସେନ୍ସ ଦରକାର ହେବ। ବ୍ଲାକ୍ ଫରେଷ୍ଟ ବନେଇଲେ ସେଥିରେ ଆମର ଭ୍ୟାନିଲା ଦରକାର ହେବ। ତେଣୁ ଯେତେ ଭେରାଇଟିର କେକ୍ ଆମେ କରିବା, ତାର ଏସେନ୍ସ ଆମକୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଇ ଫ୍ଲାଇଂ ବାର୍ଡ଼ର ଏସେନ୍ସ ଛୋଟ ଛୋଟ ମିଳୁଛି, ବଡ଼ ଏସେନ୍ସ ବି ମିଳୁଛି, କିନ୍ତୁ ବଡ଼ ଆପଣଙ୍କୁ ମୁଁ ସଜେଷ୍ଟ କରିବିନି। କିନ୍ତୁ ଯେଉଁମାନେ ଦୋକାନ ପାଇଁ ଆଣିବେ, ଆପଣ ବଡ଼ ଆଣିପାରନ୍ତି। ଏସେନ୍ସର ୟୁଜ୍ ବହୁତ ଅଛି, ଆ ବିନା ହେବନି। ତେଣୁ ଦୋକାନୀମାନେ ଯେଉଁମାନଙ୍କ ପାଖେ ଅଲରେଡ଼ି ବହୁତ କଷ୍ଟମର୍ସ ଅଛନ୍ତି, ସେମାନେ ବଡ଼ ଆଣନ୍ତୁ, ଆପଣଙ୍କୁ ଟିକେ ଶସ୍ତା ପଡ଼ିବ। ଆଉ ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନେ ଏହାକୁ ଆଣନ୍ତୁ, ଏ ଛୋଟ ଆଣନ୍ତୁ। ଏଇଟା ଫ୍ଲାଇଂ ବାର୍ଡ଼ର, ଏଇଟା ଗୋଟେ ଆଇସ୍କ୍ରିମ୍ ଫ୍ଲେଭରର, ଏଇଟା ଗୋଟେ ଅରେଞ୍ଜ ଫ୍ଲେଭରର, ସେମ୍ ସେଇଭଳି ପାଇନାପଲ୍ର ଆସୁଛି, ସବୁ ଫ୍ଲେଭରର ଆସୁଛି। ଏଇଟା କୋକୋନଟ୍ର, ଏଇଟା ରସମଲାଇର। ଏଇଭଳି ଆପଣଙ୍କୁ ସବୁ ଫ୍ଲେଭରର ମିଳୁଛି, ହେଲା। ଆପଣ ଯେଉଁ ଫ୍ଲେଭର ଦରକାର, ମୁଁ ଯେଉଁ ଯେଉଁ କେକ୍ ଆପଣଙ୍କୁ ଶିଖେଇବି। ଯେଉଁ କେକ୍ର ଆପଣଙ୍କୁ ଡିମାଣ୍ଡ ଆସିବ, ଆପଣ ସେଇଠୁ ଆଣିବେ। ନର୍ମାଲି ଭ୍ୟାନିଲାଟା ବେଶୀ ୟୁଜ୍ ହେଇଥାଏ। ଭ୍ୟାନିଲା, ପାଇନାପଲ୍, ବଟରସ୍କଚ୍ ଏଗୁଡ଼ାକ ଏସେନ୍ସ ବେଶୀ ଦରକାର ହେଇଥାଏ। କାହିଁକି? କାରଣ ଆମର ମୁଁ ଆଗକୁ ଯାଇକି କହିବି, chocolate cake, red velvet cake, fruit cake, ଏଇଭଳି ଆଉ ଯେତେ ସୁଇଟ୍ରେ ଯେତେ କେକ୍ ବନୁଛି, ରସମଲାଇ, ଗୁଲାବଜାମୁନ, ରସଗୋଲା, ପୋଡ଼ କେକ୍, ଏସବୁ କେକ୍ରେ ଆମର ଭ୍ୟାନିଲା ଏସେନ୍ସ ୟୁଜ୍ ହେବ। ତେଣୁ ଭ୍ୟାନିଲା ଏସେନ୍ସ ଆପଣଙ୍କ ପାଖେ ଯଦି ନର୍ମାଲି କୌଣସି ଏସେନ୍ସ ନାହିଁ ଆଭେଲେବୁଲ୍, ତାହେଲେ ଆପଣ ଭ୍ୟାନିଲା ଏସେନ୍ସ ଦେଇକି ବି କରିପାରିବେ। ତାର ଗୋଟେ ପର୍ଟିକୁଲାର ସ୍ମେଲ୍ ନଥାଏ, ସେ ସବୁ କ୍ରିମ୍ ସାଙ୍ଗେ ଚଳିଯାଏ। ଏବେ ଏଇ ଦୁଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ରୁଟ୍ ଫିଲିଂ, ଏଇଟା ହେଉଛି କ୍ରସ୍। ଓକେ, ଏ କ୍ରସ୍ଟା ଆପଣଙ୍କୁ ସବୁ ଫ୍ଲେଭରର କ୍ରସ୍ ମିଳିବ। ଏଇଟା ଗୋଟେ ପାଇନାପଲ୍ କ୍ରସ୍, ଏଥିରେ ଛୋଟ ଛୋଟ କଟା ପାଇନାପଲ୍ସ ଅଛି, ତା ସହିତ ଲିକ୍ୱିଡ଼ ଅଛି। ଆପଣ ଏଇଟା ଆଣିଲେ ଭଲ ହେବ। ଯେଉଁଥିରେ ଛୋଟ ଛୋଟ କଟା ଥାଏ, ସେଇଟା ଯେତେବେଳେ କେକ୍ରେ ପକାଯାଏ, ପାଟିରେ ଖାଇଲା ବେଳେ ଲାଗେ, ସେଇଟା ବହୁତ ଭଲ ଲାଗେ। କେବଳ ଆପଣଙ୍କୁ କ୍ରସ୍ ମିଳିବ ଖାଲି ଲିକ୍ୱିଡ଼ ବାଲା, କିମ୍ବା ଏଥିରେ ଛୋଟ ଛୋଟ କଟ୍ସ ପଡ଼ିକି ବି ମିଳିବ। ଯେଉଁଟାଥିରେ ଛୋଟ ଛୋଟ କଟ୍ସ ଥିବ, ଆପଣ ସେଇଟା ଆଣିବେ। ଫ୍ରୁଟ୍ ଫିଲିଂ ଯେତେବେଳେ କେକ୍ର ପ୍ରାଇସ୍ ଭଲ କ୍ୱାଲିଟି, ଆପଣ କେକ୍ ସେମ୍ କ୍ୱାଲିଟି, ଆପଣ ଧର ପାଇନାପଲ୍ କେକ୍ କଲେ, ସେମ୍ ପାଇନାପଲ୍ କେକ୍ କିନ୍ତୁ ଗୋଟେ ଗୋଟେ 450, 400 ହାଫ୍ କେଜିଟା ଯାଉଥିଲା ବେଳେ ଗୋଟେ ଗୋଟେ ଜାଗାରେ ଆମେ 300ରେ କି 250ରେ ଦେଉଛେ। ସେଠି କ୍ୱାଲିଟି ଡିଫର କରୁଛି। କାହିଁକି କରୁଛି? ଆମେ ଗୋଟେ ଗୋଟେ ଜାଗାରେ ଖାଲି କ୍ରସ୍ ଦେଇ ଦେଉଛେ, ଗୋଟେ ଗୋଟେ ଜାଗାରେ ଫ୍ରୁଟ୍ ଫିଲିଂ ଦେଉଛେ। ଫ୍ରୁଟ୍ ଫିଲିଂ କଷ୍ଟଲି ଆସେ। ତେଣୁ ଯେତେବେଳେ ଆମେ କଷ୍ଟଲି କେକ୍ର ଏକଦମ ୟୁନିକ୍ ଫ୍ଲେଭର କରିବାକୁ ଚାହିଁବା, କ୍ୱାଲିଟିକୁ ହାଇ କରିବାକୁ ଚାହିଁବା, ସେତେବେଳେ ଆମେ ସେଥିରେ ଫ୍ରୁଟ୍ ଫିଲିଂ ୟୁଜ୍ କରିବା। ନର୍ମାଲି ଆମେ କ୍ରସ୍ ୟୁଜ୍ କରିଦେଇ ପାରିବା, ହେଲା। ତେଣୁ ଫ୍ରୁଟ୍ ଫିଲିଂ ଏବେ ଆପଣଙ୍କର ନିହାତି ଦରକାର ନାହିଁ। ନିହାତି ଦରକାର ଆପଣ ଆସୁଛି କ୍ରସ୍। ଏବେ ଏଇଟା ହେଉଛି ସୁଗାର ବଲ୍ସ। ସୁଗାର ବଲ୍ସ ଦେଖନ୍ତୁ, ଏଇଟା ଡେକୋରେସନ୍ ପାଇଁ ଆମର ଦରକାର। ଆପଣ ଯେଉଁ ସାଇଜ୍ର ଆପଣଙ୍କୁ ଦରକାର, ଆପଣ ସେଇ ସାଇଜ୍ରେ ଆଣିପାରିବେ। ଏଇଟା ଟିକେ ବଡ଼ ସାଇଜ୍, ଏଇଟା ଟିକେ ତାଠୁ ମିଡ଼ିୟମ୍ ସାଇଜ୍, ଏଇଟା ସ୍ମଲ୍ ସାଇଜ୍। ଠିକ୍ ଅଛି। ଆଠୁ ଅଲଗା ଆହୁରି ସାଇଜ୍ରେ ବି ମିଳୁଛି। ଗୋଲ୍ଡେନ୍ ବଲ୍ ଆଉ ସିଲଭର ବଲ୍ସ ପ୍ରାୟ ସବୁଥିରେ ୟୁଜ୍ କଲେ ଚଳେ, କିମ୍ବା ଆପଣଙ୍କ ଥିମ୍ ଅନୁସାରେ ବାକି ଏ କଲର୍ ସବୁ ଆପଣ କିଣିପାରିବେ। ଏଇଟା ଗୋଟେ ହାର୍ଟ ସେପ୍ର, ଏଇଟା ଗୋଟେ ଭାଓଲେଟ୍ କଲର୍ର, ଏଇଟା ରେଡ଼୍ କଲର୍ର। ଆପଣଙ୍କୁ ଯେଉଁ କଲର୍ର, ଏଠି ସବୁ କଲର୍ର ଆପଣଙ୍କୁ ଦୋକାନରେ ଆଭେଲେବୁଲ୍ ହେଇଯିବ। ଆଉ ନାଁ ହେଉଛି ସୁଗାର ବଲ୍ସ। ଦେଖନ୍ତୁ, ଏଇଟା ହେଉଛି ରିବନ୍। ଯେତେବେଳେ ଆପଣ ରିଙ୍ଗ ସେରିମନି ପାଇଁ କେକ୍ କରିବେ, ବଡ଼ ବଡ଼ ଥିମ୍ କେକ୍ କରିବେ, ସେ ସମୟରେ ଆପଣଙ୍କୁ ଏଇ ରିବନ୍ ଦରକାର ହେବ। କିନ୍ତୁ ଏ ରିବନ୍ର ଦୁଇଟା କ୍ୱାଲିଟି ଆସୁଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଇଟା କାଗଜ ଟାଇପ୍ର, ଯେଉଁଟା ଆମେ ଡେକୋରେସନ୍, ପାର୍ଟି ଡେକୋରେସନ୍ ପାଇଁ ୟୁଜ୍ ହୁଏ। ଏଇଟା କେବେ ବି ଆଣିବେନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କପଡ଼ା ଭଳିଆ, ସିଲ୍କ କପଡ଼ା ଭଳିଆ। ଏଇଟା କ'ଣ ହୁଏ, ଯେତେବେଳେ କେକ୍ରେ ଆପଣ ଲଗେଇବେ, ଏଇଟା ପୁରା ଲାଖିକି ରହିବ, ଲାଷ୍ଟ ପର୍ଯ୍ୟନ୍ତ ଲାଖିକି ରହିବ। କିନ୍ତୁ ଏଇଟା କ'ଣ ହେବ, ଏଇଟା ପ୍ରଥମେ ପ୍ରଥମେ ଲାଗିକି ରହିବ, ତାପରେ ପଛରେ ଆପଣ ଦେଖିବେ ଡେଲିଭରି ଦେଲା ବେଳକୁ ଏଇଟା ଛାଡ଼ିଯିବ କିମ୍ବା ସେଠି ଯାଇକି ଛାଡ଼ିଯିବ। ତ କେକ୍ରେ ଯେଉଁ ଥିମ୍ ଆପଣ କଭର୍ କରିଥିବେ, ସେଇଟା ଏକଦମ ବେକାର ଲାଗିବ। ତେଣୁ ଏ ଜିନିଷକୁ ଆପଣ କିଣିବେନି। କାରଣ ଦେଖାଉଛି ଏଇଥିପାଇଁ, ବେଳେବେଳେ ଆପଣ ରିବନ୍ କହିକି ଆପଣ ଦୋକାନରେ ମାଗିଲା ବେଳେ ଏଇଟା ଆପଣ ନେଇକି ପଳେଇ ଆସନ୍ତି, ପଛରେ ଆପଣଙ୍କର ବେକାର ଯାଏ, ୟୁଜ୍ ହୁଏନି ଆଉ ପୁରା ନଷ୍ଟ ହୁଏ, ଆପଣଙ୍କର ପଇସା ନଷ୍ଟ ହୁଏ। ତେଣୁ ଏ ରିବନ୍ ସେଇ କପଡ଼ା ଭଳିଆ ଆପଣ ଆଣିବେ, ଆଉ ଏଇଟା ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ କେକ୍ରେ ଲାଖିକି ରହିବ। ଏବେ ଦେଖନ୍ତୁ, ମାର୍କେଟରେ ଡଲ୍ କେକ୍ ବନେଇବା ପାଇଁ ଆପଣଙ୍କୁ ଏମିତି ଡଲ୍ ସବୁ ମିଳିଯିବ, ହେଲା। ଆପଣ ଆଣିବେ, ଏଇଟା ପ୍ରାୟ ଆପଣଙ୍କୁ 22 କିମ୍ବା 25 ଟଙ୍କା ଭିତରେ ମିଳିଯିବ। ଏଇଟା କେକ୍ ସାଙ୍ଗରେ ଆପଣ ନାଇଫ୍ ଦେବାକୁ ପଡ଼ିବ କଷ୍ଟମରକୁ, ତେଣୁ ଏଇ ନାଇଫ୍ ସବୁ ବି ଏମିତି ମିଳୁଛି, ଆକୁ ବି ଆଣିବେ। ପ୍ରଥମେ ପ୍ରଥମେ ଯଦି ଆପଣ ବିଗିନର୍ସ ଅଛନ୍ତି, ଆପଣ ୟାକୁ ନଦେଲେ ଚଳିବ, କିନ୍ତୁ ଯେଉଁମାନେ ସର୍ଭ କରୁଛନ୍ତି ତାଙ୍କୁ ତ ଦେବାକୁ ହିଁ ପଡ଼ିବ। ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି, ଆପଣ ଏଇଟା ଦେବେ କି ନ ଦେବେ। ଏଇଟା ହେଉଛି କପ୍ କେକ୍ସ ପାଇଁ ଏଇ ମୋଲ୍ଡ ଗୁଡ଼ାକ ଦରକାର।
ଦେଖନ୍ତୁ, ମୁଁ ଏଇ ଦୁଇଟା ପ୍ରକାରର ଆପଣଙ୍କୁ ଆଣିଛି ଦେଖେଇବାକୁ। ଦେଖନ୍ତୁ, ଏଇ ଦୁଇଟା ଗୋଟେ ସେମ୍ କ୍ୱାଲିଟି, ଏଇଟା ଗୋଟେ ଅଲଗା କ୍ୱାଲିଟି। ମୁଁ ଏଇଟା ଏଇଥିପାଇଁ ଦେଖେଇବାକୁ ଆଣିଛି ଯେ ଆପଣମାନେ ଏଇ ଭୁଲଟି କରନ୍ତୁନି। ଦେଖନ୍ତୁ, ଏଇଟା ବହୁତ ପତଳା କ୍ୱାଲିଟି। ଏଇଟା ଆଗରୁ ମିଳୁଥିଲା, କିନ୍ତୁ ଏଇଟା ବହୁତ ମୁଁ ଆଗରୁ ଆଣିଲିଣି। ଏଇଟା ବୋଧେ 5 ବର୍ଷ ହେଲାଣି, କିନ୍ତୁ ମୋର ୟୁଜ୍ ହେଉନି। କାହିଁକି ୟୁଜ୍ ହେଉନି? ଏଇଟା ବହୁତ ପତଳା ଅଛି। କପ୍ କେକ୍ସ ପାଇଁ ଯେତେବେଳେ ମୁଁ ବ୍ୟାଟର୍ ଏଥିରେ ଫିଲ୍ କରୁଛି, ଏଇଟା ଏମିତି ମେଲା ହେଇଯାଉଛି। ଭାରି ହେଇକି ମେଲା ହେଇଗଲେ ପରେ କପ୍ କେକ୍ଟା ଏମିତି ବାହାରୁଛି। ଯଦି ଆପଣ ଏଇଟା ୟୁଜ୍ କରିବେ, ଆପଣଙ୍କ ପାଖେ ଛୋଟ ଛୋଟ ଯଦି କେକ୍ର ମୋଲ୍ଡ ଅଛି, ତାହେଲେ ଏଇଟାକୁ ସେଇ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କପ୍ କେକ୍ସର ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ଦୁଇଟା ଗୋଟେ କ୍ୱାଲିଟିର, ଏଇଟା ଗୋଟେ ଅଲଗା କ୍ୱାଲିଟିର। ମୁଁ ଆଗରୁ ଆଣିଥିଲି ହେରି, ଏଇଟା 6 ବର୍ଷ ତଳେ ମୁଁ ଆଣିଥିଲି, କିନ୍ତୁ ଯେହେତୁ ଏଇଟା ଅସୁବିଧା ହେଲା, ଏଇଟା ୟୁଜ୍ ହେଲାନି, ରହିଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ହୁଏତ ଆପଣଙ୍କ ସହିତ ସେ ଭୁଲ ହେଇପାରେ। ଏଇଟା ଶସ୍ତା ଆସେ। ଦେଖନ୍ତୁ, ଯଦି ଏଇଟାକୁ ଆପଣ ୟୁଜ୍ କରିବେ, ଆପଣଙ୍କ ପାଖେ ଏମିତି ଯଦି କେକ୍ ଟିନ୍ ଅଛି ଛୋଟ ଛୋଟ, ତାହେଲେ ଆପଣ ଏଇଟା ଆଣିଲେ ଚଳିବ। ଆକୁ ଆ ଦେହରେ ରଖିବେ, ବ୍ୟାଟର ପକାଇବେ, ତାପରେ ବେକ୍ କରିବେ, ତାହେଲେ ଏଇଟା କିଛି ଅସୁବିଧା ହେବନି। କିନ୍ତୁ ଯଦି ଡାଇରେକ୍ଟ ଆପଣ ଏମିତି ବ୍ୟାଟର ପକାଇଦେବେ, ତାହେଲେ କ'ଣ ହେବ? ଯେତେବେଳେ ବ୍ୟାଟରଟା ଭାରି ହେଇଯିବ, ଏଇଟା ବହୁତ ପତଳା ଅଛି, ଏଇଟା ମେଲି ହେଇକି ଏମିତି ହେଇଯିବ। କେକ୍ଟା ବାହାରିଲା ବେଳେ ଏମିତି ବାହାରିବ, ଏମିତି ନ ବାହାରିକି ଏମିତି ବାହାରିବ, ହେଲା। ତେଣୁ ଏଇ ଯେଉଁ ବଟର ପେପର ଆପଣ ୟୁଜ୍ କରିବେନି, ଏଇ ମୋଲ୍ଡକୁ ୟୁଜ୍ କରିବେନି। ଆପଣ ଆଣିବେ ଯେତେବେଳେ ଏଇ ମୋଟାର ଆଣିବେ, ଆ ଦେହରେ ଆପଣ ଡାଇରେକ୍ଟ ଯଦି ବ୍ୟାଟର ପକାଇବେ, ପକାଇକି ଏମିତି ଡାଇରେକ୍ଟ ରଖିପାରିବେ, କିମ୍ବା ଆପଣ ଟ୍ରେ ଦିହରେ ରଖନ୍ତୁ କି ଏମିତି ଡାଇରେକ୍ଟ ରଖନ୍ତୁ, ହେବ, ଏଇଟା କିଛି ଅସୁବିଧା ହେବନି। ଦୋକାନରେ ଆପଣଙ୍କୁ ଡଲ୍ କେକ୍ ପାଇଁ ଏମିତି ଡଲ୍ ସବୁ ମିଳିଯିବ। ପ୍ରାୟ 22-25 ଟଙ୍କା ଆପଣଙ୍କୁ ପଡ଼ିବ। ଆପଣ ଏଇଟା ଆଣିବେ ଡଲ୍ କେକ୍ ବନେଇବା ପାଇଁ। ଏଇଟା ଦୁଇ ପ୍ରକାର ଆସେ, ଏଇଟା ପୁରା ଷ୍ଟାଣ୍ଡିଂର, ଆଉ ଗୋଟେ ସିଟିଂର ଆସେ, ଏଇ ଅଣ୍ଟା ଯାଏଁ ଥିବ। ଆପଣ ଯେଉଁ କେକ୍ କରିବେ, ଯେଉଁ ଥିମ୍ କଭର୍ କରିବେ, ସିଟିଂର କଭର୍ କରିବାକୁ ଚାହିଁଲେ ସେଇଟା ଆଣିବେ, ଯଦି ଷ୍ଟାଣ୍ଡିଂର କଭର୍ କରିବେ ଡଲ୍ କେକ୍ ତାହେଲେ ଏଇଟା ଆଣିବେ। ଏଇଟା ହେଉଛି cake knife, cake cutting knife. ଆପଣ ଯାହାକୁ କେକ୍ ଦେବେ ତା ସହିତ ଆପଣ ଏଇଟା ଗୋଟେ ଦେଲେ ତାଙ୍କର ଟିକିଏ ଭଲ ଇମ୍ପ୍ରେସନ୍ ହେବ, କାରଣ ସେମାନେ ଘରେ ଯାଇକି ପ୍ରାୟ ସମସ୍ତଙ୍କ ଘରେ ଗାଁ ଗହଳିରେ ଛୁରୀ ନଥାଏ, ତେଣୁ ଏଇଟା ଗୋଟେ ଦେବେ, ହେଲା। ଏଇଟା ମାର୍କେଟରେ ଆପଣଙ୍କୁ ମିଳିଯିବ। ଏବେ ମୁଁ ଲାଷ୍ଟରେ ଆପଣଙ୍କୁ କହୁଛି ଯେ ନିହାତି କ'ଣ କ'ଣ ଦରକାର। କହିବା ସମୟରେ ଏପଟ ସେପଟ ବହୁତ ହେଇଗଲାଣି, ତେଣୁ ଲାଷ୍ଟରେ କହୁଛି ଯେ କ'ଣ କ'ଣ ନିହାତି ଦରକାର। ଏଇଟା ଗୋଟେ ବିଟର ଦରକାର ନିହାତି, କେକ୍ ଟିନ୍ ଦରକାର, ହେଲା, ଗୋଟେ 6 ଇଞ୍ଚର ଦରକାର, ଗୋଟେ 8 ଇଞ୍ଚର ଦରକାର, ଗୋଟେ ଡଲ୍ କେକ୍ର ମୋଲ୍ଡ ଦରକାର, ଗୋଟେ ରିଙ୍ଗ ଦରକାର। ଗୋଟେ ରିଙ୍ଗ ଆପଣ ଆଣନ୍ତୁ, 6 ଇଞ୍ଚର ଆଣନ୍ତୁ କି 8 ଇଞ୍ଚର ଆଣନ୍ତୁ, 6 ଇଞ୍ଚର ଆଣନ୍ତୁ, କାରଣ ଓଡ଼ିଶାରେ ହାଫ୍ କେଜି କେକ୍ର ବହୁତ ଡିମାଣ୍ଡ ଅଛି, ତେଣୁ 6 ଇଞ୍ଚର ଆଣନ୍ତୁ। ଗୋଟେ ପାଇପିଂ ବ୍ୟାଗ୍ ଆଣନ୍ତୁ, ବଡ଼ ଆଣିବେ। ୱେଟ୍ ମେସିନ୍ ଆପଣଙ୍କର ନିହାତି ଦରକାର, କ୍ରସ୍ ନିହାତି ଦରକାର। ଯେଉଁ ଫ୍ଲେଭରର ଆପଣ କେକ୍ କରିବେ ସେଇ ଫ୍ଲେଭରର ଆପଣ କ୍ରସ୍ ଆଣିବେ। କଲର୍ସ ଆପଣଙ୍କର ଦରକାର, ଏସେନ୍ସ ଦରକାର, କେକ୍ କଟିଂ ନାଇଫ୍ ଦରକାର, ସ୍ପାଚୁଲା ଦରକାର, ଫ୍ଲାୱାର ନେଲ୍ ଦରକାର, ନୋଜଲ୍ସ ଗୋଟେ N1 nozzle, ଗୋଟେ ଷ୍ଟାର ନୋଜଲ୍ର ଛୋଟ ନୋଜଲ୍ଟେ, ଗୋଟେ ଗ୍ରାସ୍ ନୋଜଲ୍, ଗୋଟେ ରୋଜ୍ ପାଇଁ ଗୋଟେ ନୋଜଲ୍, ଗୋଟେ ପତ୍ର ପାଇଁ ନୋଜଲ୍, ଆଉ ଏଇଟା ଗୋଟେ କୁକି କଟର, ଆମେ ଚକୋଲେଟ୍ ଗାର୍ନିସିଂ ବନେଇବା ପାଇଁ ଦରକାର। ଏତିକି ନିହାତି ଦରକାର। ଆପଣ ଏତିକି ଜିନିଷ ଯଦି ସବୁ ନ ଆଣିପାରୁଛନ୍ତି, ଆପଣ ନିହାତି ଏତିକି ଜିନିଷ ଆଣନ୍ତୁ, ଆମେ କ୍ଲାସ୍ କରିବା। ଏବେ ଟର୍ନ ଟେବୁଲ୍ ଲାଷ୍ଟ ହେଉଛି ଟର୍ନ ଟେବୁଲ୍। ଟର୍ନ ଟେବୁଲ୍ ଆପଣମାନେ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି ଆପଣ ଆଣନ୍ତୁ, ଏଇଟା ଦରକାର, ନିହାତି ଦରକାର। କିନ୍ତୁ ଯେଉଁମାନେ ପ୍ରଥମରୁ ଆପଣ ସେଲିଂ ପାଇଁ ଚାହୁଁନାହାନ୍ତି, କେବଳ ଘରେ ଶିଖିବା ପାଇଁ, ଘରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟର୍ନ ଟେବୁଲ୍ ନ ଆଣିଲେ ଗୋଟେ ପତିଲା ଉପରେ ଗୋଟେ ଥାଳିଟିକୁ ଓଲଟା କରିକି ରଖିକି ଆପଣ ତା ଉପରେ ଏମିତି ବୁଲେଇ ବୁଲେଇ କଲେ ବି ହେବ। ଯଦି ଆପଣ ସେଲିଂ କରିବାକୁ ଚାହୁଁନାହାନ୍ତି ତାହେଲେ ଏଇଟା ଆଣନ୍ତୁନି।
ଯଦି ସେଲିଂ କରିବାକୁ କେକ୍ ଚାହୁଁଛନ୍ତି, ଏଇଟା ଆଣନ୍ତୁ, କାରଣ ଏଥିରେ ଇଜିଲି ବହୁତ ଶୀଘ୍ର ହେଇଯାଏ। ହେଲା, ଏବେ ମୁଁ ଜିନିଷ କ'ଣ ଦରକାର କହିଦେଲି। ଆପଣଙ୍କର ପର୍ପସ୍ ଆପଣ ଜାଣିଛନ୍ତି, ଆପଣ ହବି ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, ମାନେ ଘରେ କରିବା ପାଇଁ ଚାହୁଁଛନ୍ତି କି ଆପଣ ସେଲିଂ ପାଇଁ ଚାହୁଁଛନ୍ତି। ଯଦି ସେଲିଂ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ଜିନିଷ କିଣିବାକୁ ପଡ଼ିବ। ଯଦି ଘରେ କରିବାକୁ ଚାହୁଁଛନ୍ତି, ଘରେ କାହାର ବାର୍ଥଡେ ହେଲା, ଆନିଭର୍ସରୀ ହେଲା, କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ ଜିନିଷ କିଣିକି ବି ଆପଣ କରିଦେଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଞ୍ଜ ବନେଇବା ଶିଖେଇବି, ତାପରେ କ୍ରିମ୍ ଫେଣ୍ଟିକି ଆପଣ କେମିତି ଆଇସିଂ କରିବେ ଶିଖେଇବି। ନିହାତି ଆମେ ଯେମିତି ହେଲେ ଆମକୁ ଖ୍ରୀଷ୍ଟମାସ କିମ୍ବା ନ୍ୟୁ ଇୟର୍ ପୂର୍ବରୁ ଆମେ 2ଟା କେକ୍ ନିହାତି ଶିଖିବା ଥିବା ଦରକାର। ଆମେ ପ୍ରଥମେ ଗୋଟେ ଭ୍ୟାନିଲା କି ପାଇନାପଲ୍ କେକ୍ ଆଉ ଗୋଟେ ବ୍ଲାକ୍ ଫରେଷ୍ଟ, 2ଟା କେକ୍ ଆମେ ଶିଖିବା। ବ୍ଲାକ୍ ଫରେଷ୍ଟ, ପାଇନାପଲ୍, ଏ 2ଟା କେକ୍ର ମାର୍କେଟରେ ବହୁତ ଡିମାଣ୍ଡ ଅଛି ଆଉ ଏ 2ଟା ବହୁତ ଟେଷ୍ଟ ବି ଥାଏ। ତେଣୁ ଆମର ଟାର୍ଗେଟ୍ ହେଲା black forest, pineapple, red velvet. ଆପଣ ଏଇ 3ଟା କେକ୍ ଶିଖିଗଲେ ଆପଣ ବାକି ସବୁ କେକ୍ ଆପେ ଆପେ କରିଦେଇପାରିବେ। ତେଣୁ ଦେଖିବା ଆମେ କେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ। ଚେଷ୍ଟା କରିବା ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଆମେ ଆମର କ୍ଲାସ୍ କମ୍ପ୍ଲିଟ୍ କରିବା। ଆଜିର କ୍ଲାସ୍ରେ ଆପଣଙ୍କର ଯଦି କିଛି ବି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଓକେ, ଆଉ ସେକେଣ୍ଡ କଥା ହେଲା, ନୂଆ ବର୍ଷ ଭିତରେ ନ୍ୟୁ ଇୟର୍ ଆସିବା ପୂର୍ବରୁ କି ଖ୍ରୀଷ୍ଟମାସ ଆସିବା ପୂର୍ବରୁ ନିହାତି ଗୋଟେ କି 2ଟା କେକ୍ ଆପଣ ଶିଖି, ଆଖି ଏମିତି ହେଇଗଲା। ନ୍ୟୁ ଇୟର୍ କିମ୍ବା ଖ୍ରୀଷ୍ଟମାସ ଆସିବା ପୂର୍ବରୁ ଆମେ ନିହାତି 2ଟା ଖଣ୍ଡେ କେକ୍ ଶିଖିବା। ଯଦି ହେବ ଚେଷ୍ଟା କରିବା 3ଟା କେକ୍ ପାଇଁ, ଯଦି ନ ହେଇପାରିଲା ନିହାତି 2ଟା କେକ୍ ତ ଆମେ ଶିଖିବାକୁ ଚେଷ୍ଟା କରିବା। ଯଦି ଇନଷ୍ଟ୍ରୁମେଣ୍ଟ ଯେଉଁ ଆଜି ମୁଁ ଦେଖେଇଲି ତା ଭିତରେ ଯଦି ଆପଣଙ୍କୁ କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣ ପଚାରିପାରନ୍ତି। ଯଦି ବି ଦୋକାନ ବିଷୟରେ କି କେମିତି ଇନଷ୍ଟ୍ରୁମେଣ୍ଟ ନେବେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ଆମେ ଷ୍ଟୋର ବିଷୟରେ ଜାଣିବା, ଭୁବନେଶ୍ୱରରେ କେଉଁଠି ମିଳୁଛି। ଭୁବନେଶ୍ୱରରେ SS frozen world କରିକି ଦୋକାନ ଅଛି। ସେ ଦୋକାନରେ ଆପଣଙ୍କୁ କେକ୍ର ମ୍ୟାଟେରିଆଲ୍ ମିଳିଯିବ। ତାଙ୍କର ଗୋଟେ ଷ୍ଟୋର ପଟିଆରେ ଅଛି, ଗୋଟେ ଷ୍ଟୋର ଆୟକର ଅଫିସ ବାଣୀ ବିହାର ଜଷ୍ଟ ଅପୋଜିଟ୍ରେ ଅଛି। ବାଣୀ ବିହାରରୁ ରସୁଲଗଡ଼ ଗଲାବେଳକୁ ବାଁ ପଟେ ଆପଣଙ୍କର ଆୟକର ଅଫିସ ଆସିବ, ତାର ଜଷ୍ଟ ଅପୋଜିଟ୍ରେ SS frozen world ଅଛି। ସେଠି 2ଟା ଦୋକାନ ଅଛି SS frozen ୱାର୍ଲଡର। ପ୍ରଥମରୁ ଯାଉ ଯାଉ ଆପଣଙ୍କୁ ଗୋଟେ ଦୋକାନ ଦେଖାଯିବ, ସେଟା ବହୁତ ଛୋଟ ଦୋକାନ। ଆପଣ ସେଠିକି ନ ଯାଇକି ତାଙ୍କର ଆଉ 7-8ଟା ଦୋକାନ ପରେ ଆଉ ଗୋଟେ ଦୋକାନ ଆସିବ, ସେଟା ବହୁତ ବଡ଼ ଷ୍ଟୋର ଅଛି, ଆପଣ ସେଇଠିକି ଯିବେ। କିମ୍ବା ଯେଉଁମାନେ ବରମୁଣ୍ଡା ପାଖାପାଖି କି ଖୋର୍ଦ୍ଧା ପାଖାପାଖି ଅଛନ୍ତି, ସେମାନେ ଜାଗମରାରେ ଗୋଟେ ଷ୍ଟୋର ଅଛି ତାଙ୍କର SS frozen ୱାର୍ଲଡର, ଆପଣ ସେ ଷ୍ଟୋରକୁ ଯାଇପାରନ୍ତି। କିମ୍ବା ଯେଉଁମାନେ ଦୂରରୁ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି ଆଉ ଭୁବନେଶ୍ୱରରୁ ଜିନିଷ ବସ୍ ଦ୍ୱାରା ମଗେଇବାକୁ ଚାହୁଁଛନ୍ତି, ତ ଜାଗମରାରେ ଯେଉଁ ଷ୍ଟୋର ଅଛି ସେମାନେ ଦୂର ଜାଗାକୁ ବସ୍ରେ ଜିନିଷ ପଠାଇ ଦେଉଛନ୍ତି। ବସ୍ ବାଲା ସହିତ ଆପଣ କଥାବାର୍ତ୍ତା ହେଇଯିବେ, ତାଙ୍କୁ ଗୋଟେ ବସ୍ ଫେୟାର ଆପଣଙ୍କୁ ଦେବାକୁ ପଡ଼ିବ ଆଉ ସେ ଜିନିଷ ଆପଣଙ୍କ ଘର ପାଖ ବସ୍ ଷ୍ଟାଣ୍ଡ ଯାଏଁ ସେ ନେଇଯିବେ। କଥା ହେଉଛି ଯେ ଆପଣଙ୍କ ଘର ପାଖ ଯେଉଁ ବସ୍, ଆପଣଙ୍କର ଡାଇରେକ୍ଟ ବସ୍ ଥିବା ଦରକାର। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରୁ ଆପଣଙ୍କ ଘର ଯାଏଁ, ଘର ବସ୍ ଷ୍ଟାଣ୍ଡ ଯାଏଁକେ ଗୋଟେ ଡାଇରେକ୍ଟ ବସ୍ ଯଦି ଯାଉଥିବ, ତାହେଲେ ଆପଣଙ୍କୁ ସେଠୁ ଜିନିଷ ଆଣିବାକୁ ସୁବିଧା ହେବ। ବୁଝିଲେ? ଏବେ ଫ୍ରୋଜେନ୍ ୱାର୍ଲଡରେ ସବୁ ଜିନିଷ ଆପଣଙ୍କୁ ମିଳିବନି। ଆପଣଙ୍କୁ କିଛି ଜିନିଷ, କେକ୍ ଟିନ୍, ଏସବୁ ଜିନିଷ ଆପଣଙ୍କୁ ଅଲଗା ଦୋକାନରୁ ଆଣିବାକୁ ପଡ଼ିବ। ଫ୍ରୋଜେନ୍ ୱାର୍ଲଡରେ ଆପଣଙ୍କୁ କ୍ରିମ୍ ମିଳିଯିବ, ନୋଜଲ୍ସ ମିଳିଯିବ, ପାଇପିଂ ବ୍ୟାଗ୍ ମିଳିଯିବ, ବ୍ରସ୍ ମିଳିଯିବ, ବହୁତ ଜିନିଷ ଆପଣଙ୍କୁ ସେଠି ମିଳିଯିବ, ପ୍ରିମିକ୍ସ ମିଳିବ, ବହୁତ ଜିନିଷ ମିଳିବ। କିନ୍ତୁ ଆଉ କେକ୍ ଟିନ୍, କେକ୍ ନାଇଫ୍, ବହୁତ ଜିନିଷ ଅଛି ଯେଉଁଟା ସେଟା ଆପଣଙ୍କୁ ମିଳିବନି। ଯେଉଁ ଜିନିଷ ଫ୍ରୋଜେନ୍ ୱାର୍ଲଡରେ ନ ମିଳିଲା, ସେ ଜିନିଷ ପାଇଁ ଆପଣ ରାଜମହଲରେ ଜଷ୍ଟ ମ୍ୟାକ୍ସର ଦୋକାନର ପଛପଟେ ଗୋଟେ ଲାଇନ୍ ଅଛି, ସେ ଲାଇନ୍ରେ Binod General Store, I think Binod Store କି ବିନୋଦ ଜେନେରାଲ ଷ୍ଟୋର ଏମିତି ଅଛି, ସେ ଦୋକାନକୁ ଆପଣ ଯିବେ। ସେଠି ଆପଣଙ୍କୁ କେକ୍ ଟିନ୍ ଆଉ ଟର୍ନ ଟେବୁଲ୍ ଏମିତି ବହୁତ ଜିନିଷ ଅଛି ଯେଉଁଟା ଆପଣ ଫ୍ରୋଜେନ୍ ୱାର୍ଲଡରେ ପାଇନାହାନ୍ତି, ସେଠିକି ଯାଇକି ଆପଣ ଖୋଜିପାରିବେ। ତାପରେ କଟକରେ ବି ଆପଣ ଯଦି କଟକରେ ଅଛନ୍ତି, କଟକରେ ବି ଷ୍ଟୋର୍ ଅଛି। ଆପଣ ଭୁବନେଶ୍ୱର ନ ଆସିକି କଟକରୁ ବି ଆପଣ ମଗେଇ ପାରିବେ। ଯେଉଁମାନେ କଟକର ଯଦି ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣଙ୍କୁ ଦରକାର କଟକ ଷ୍ଟୋରର ନମ୍ବର, ତାହେଲେ ମୋତେ କହିବେ, ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ଜୟ ଜଗନ୍ନାଥ। ମୁଁ ସସ୍ମିତା, କେକ୍ ଆଣ୍ଡ ଚକୋଲେଟ୍ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ ସମସ୍ତଙ୍କର କେକ୍ ବର୍ଥଡେ ହେଉ କିମ୍ବା ଯେକୌଣସି ଅକେଜନ୍ ହେଉ, ଆମର ଦରକାର ହେଇଥାଏ। କାହା ପାଇଁ ଗିଫ୍ଟ ପାଇଁ ଆମେ କିଣୁ ତ ଘରେ କାହାର ଜନ୍ମଦିନ, ଆନିଭର୍ସରୀ କି କିଛି ବି ନୂଆ ବର୍ଷ ହେଉ, ଖ୍ରୀଷ୍ଟମାସ ହେଉ, ତା ପାଇଁ ବି ଆମେ କାଟୁ। ପ୍ରଥମେ ଜଣ ଜଣଙ୍କ ପାଇଁ ଗୋଟେ କି କଟା ହେଉଥିଲା ବା ନ କଟା ହେଉଥିଲା କେକ୍, କିନ୍ତୁ ଆଜିକାଲି ଜଣ ଜଣଙ୍କ ପାଇଁ ତିନିଟା ତିନିଟା କେକ୍ ବି କଟା ହେଉଛି। ଥରେ ଅଫିସରେ ସେଲିବ୍ରେସନ୍ ହେଉଛି, ଥରେ ଘରେ ସେଲିବ୍ରେସନ୍ ହେଉଛି, ଥରେ ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ ହେଉଛି। ବେଳେବେଳେ ଜଣେ ଗିଫ୍ଟରେ ଦେଇ ଦେଉଛନ୍ତି, ତ ଗୋଟେ ଜାଗାରେ କେକ୍ କଟା ହେଲା ବେଳେ ଦୁଇଟା ତିନିଟା କେକ୍ ରଖିକି କଟାଯାଉଛି। କହୁନି ସମସ୍ତଙ୍କ ପାଇଁ ଏମିତି ହେଉଛି, କିନ୍ତୁ ହେଉଛି। ତାହେଲେ କେକ୍ର କେତେ ଡିମାଣ୍ଡ ଆପଣ ବୁଝିପାରୁଥିବେ। ଆଗରୁ କେବଳ ଜନ୍ମଦିନରେ କେକ୍ କଟା ହେଉଥିଲା, କିନ୍ତୁ ଏବେ ପ୍ରାୟ ସବୁ ଅକେଜନରେ କେକ୍ କଟା ହେଉଛି। ରିଙ୍ଗ ସେରେମନିରେ କଟା ହେଉଛି, ଆନିଭର୍ସରୀରେ କଟା ହେଉଛି, ବର୍ଥଡେରେ କଟା ହେଉଛି, ନ୍ୟୁ ଇୟର୍ରେ କଟା ହେଉଛି, ଖ୍ରୀଷ୍ଟମାସରେ କଟା ହେଉଛି, ତା ସହିତ ଆହୁରି ବହୁତ ଅକେଜନରେ କଟା ହେଉଛି। ତାହେଲେ ଚାହିଦାକୁ ଚାହିଁ ଆମେ ଚାଲନ୍ତୁ ଶିଖିବା। ଏ ଜିନିଷଟି କେହି ହେଲେ ବି ଶିଖିପାରିବେ। ଆପଣ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, କେହି ବି ହୁଅନ୍ତୁ, କିନ୍ତୁ ମୁଁ ପ୍ରଥମରୁ କହିଛି ଆ ପାଇଁ ଇଣ୍ଟରେଷ୍ଟ ଥିବା ଦରକାର। ଛୋଟ 12 ବର୍ଷର 13 ବର୍ଷର ପିଲା ହେଲେ ବି ସେ ବି ଶିଖିପାରିବ, କିନ୍ତୁ ଇଣ୍ଟରେଷ୍ଟ ଥିବା ଦରକାର। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଜିନିଷ କ'ଣ କ'ଣ ଲାଗିବ ଆଉ ସେ ଜିନିଷ ଗୁଡ଼ିକ ଆମକୁ କେଉଁଠି ମିଳିବ। ଭୁବନେଶ୍ୱର ଏବଂ କଟକରେ ଯେଉଁ ଷ୍ଟୋର୍ ଅଛି ତାଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ଆପଣ ତାଙ୍କୁ କଲ୍ କରିକି ବୁଝି ନେବେ ଏବଂ ସେଠି ଆସି ଜିନିଷ ନେବେ। କିନ୍ତୁ ଯେଉଁମାନେ ଆଉଟ୍ ଅଫ୍ ଭୁବନେଶ୍ୱର କି କଟକ ଅଛନ୍ତି, ସେମାନଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ଷ୍ଟୋର୍ ଅଛି। ଯଦି ଆପଣଙ୍କର ସେଠିକି ବସ୍ ଷ୍ଟାଣ୍ଡ ପାଖ ଅଛି ଆଉ ଡାଇରେକ୍ଟ ବସ୍ ଭୁବନେଶ୍ୱରରୁ ଅଛି, ତାହେଲେ ମୁଁ ତାଙ୍କ ନମ୍ବର ଆପଣଙ୍କୁ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଭୁବନେଶ୍ୱରରୁ ଜିନିଷ ଆପଣ ମଗାଇ ଦେଇପାରିବେ। ତାହେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ଜିନିଷ କେଉଁଠୁ ଆସିବ ଆପଣ ଜାଣିଗଲେ, ଜିନିଷ କେମିତି ଆସିବ ଆପଣ ଜାଣିଗଲେ। ଏବେ ଆମେ ଦେଖିବା ଆମର ନିହାତି ଦରକାରୀ ଇନଷ୍ଟ୍ରୁମେଣ୍ଟ କ'ଣ, ଯେତିକି ହେଲେ ଆମେ ଗୋଟେ କେକ୍ ତିଆରି କରିଦେଇପାରିବା। ତ ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମ ଇନଷ୍ଟ୍ରୁମେଣ୍ଟ ହେଲା ବିଟର। ହେଲା, ଏ ବିଟରଟା ଆପଣଙ୍କର ନିହାତି ଦରକାର। 2000 2200 ପାଖାପାଖି ଏଇଟା ପଡ଼ୁଛି ଆପଣଙ୍କୁ। ଏଇଟା ମିନିମମ୍ 300 ୱାଟ୍ର କିଣିବାକୁ ପଡ଼ିବ। ପିଲା କ'ଣ କରୁଛନ୍ତି, ଏଇଟାକୁ କିଏ 175 ୱାଟ୍ର, କିଏ 200 ୱାଟ୍ର କି କିଏ 250 ୱାଟ୍ର ଏଇଟା କିଣି ଦେଉଛନ୍ତି। ପଛରେ ଯେତେବେଳେ ଖରାଦିନ ଆସିବ, କ୍ରିମ୍ ବିଟ୍ କଲାବେଳେ କ୍ରିମ୍ ଥିକ୍ ହେବ ନାହିଁ, ଟାଇଟ୍ ହେବ ନାହିଁ, ମେଲ୍ଟିଂ ଭଳିଆ ରହିବ। ତ ସେତେବେଳେ ପିଲା ବାର ବାର ଫୋନ୍ କରନ୍ତି କି ମ୍ୟାଡ଼ାମ୍, ଆମର କ୍ରିମ୍ ଥିକ୍ ହେଉନି। ତେଣୁ ପ୍ରଥମେ ଜିନିଷ କିଣିବେନି, ପ୍ରଥମେ କ୍ଲାସ୍ର ଜିନିଷ ଦେଖନ୍ତୁ, ଭଲରେ ଜାଣନ୍ତୁ ତା ବିଷୟରେ, ତାପରେ ଯାଇକି ଜିନିଷ ଗୁଡ଼ିକ କିଣନ୍ତୁ। ତେଣୁ ଏଇ ବିଟରଟା ଆପଣଙ୍କର ମିନିମମ୍ 300 ଉପରକୁ ହେଇଥିବା ଦରକାର, 300 ୱାଟ୍ ଉପରକୁ। 300 ହେଲେ ଚଳିବ, 350 ହେଲେ ଚଳିବ, 400 ହେଲେ ଚଳିବ, 450 ହେଲେ ଚଳିବ, ହେଲା, କିନ୍ତୁ 300 ତଳକୁ ହେଲେ ଚଳିବନି। ହେଲା, ନେକ୍ସଟ ଜିନିଷ ଦେଖିବା। ସେକେଣ୍ଡ ଜିନିଷ ହେଲା ୱେଇଂ ମେସିନ୍। ୱେଇଂ ମେସିନ୍ ଏ ଦୁଇଟା ଆସେ। ଏଇଟା ଗୋଟେ ଛୋଟ, ଯେଉଁଥିରେ ଆମେ 5 ଗ୍ରାମ, 6 ଗ୍ରାମ, ଏକଦମ 1 ଗ୍ରାମ, 1 ଗ୍ରାମରୁ ଆହୁରି କମ୍ ବି ୱେଟ୍ କରିଦେଇପାରିବା। ଆଉ ଏଥିରେ ଆମେ 10 କେଜି ପର୍ଯ୍ୟନ୍ତ ୱେଟ୍ ଆମେ ମେଜର୍ କରିପାରିବା। ଆମେ ଏଇଟା ନିହାତି ଦରକାର କାହିଁକି କହୁଛେ? କାରଣ ଆଗରୁ ଏମିତି ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍, କପ୍ ଏସବୁ ଆସୁଥିଲା। ଆପଣ ଅଫଲାଇନ୍ କ୍ଲାସ୍ରେ ନାହାନ୍ତି କି ମୁଁ ଆପଣଙ୍କୁ ଦେଖେଇବି କି ଏଟାକୁ ଏତିକି ଦବେଇ ଦବେଇ ଏତିକି ନେଲି। ଯେହେତୁ ଅନଲାଇନ୍ କ୍ଲାସ୍, ତେଣୁ ମୁଁ କେତେ ମେଜରରେ ମଇଦା ନେଲି, ବେକିଂ ପାଉଡ଼ର ନେଲି କି ବେକିଂ ସୋଡ଼ା ନେଲି କି କ'ଣ ବି ନେଲି, ଆପଣ ସେଠି ଅନ୍ଦାଜ ଲଗେଇ ପାରିବେନି। ମୁଁ ଏଠି ସେଇ ଜିନିଷ 10 ଗ୍ରାମ ହେଲା ବେଳକୁ ଆପଣଙ୍କ ପାଖରେ ସେଠି ସେଇଟା 12 ଗ୍ରାମ କି 13 ଗ୍ରାମ ହେଉଥିବ, ଯାହାଦ୍ୱାରା ଆପଣଙ୍କର ରେସିପି ଖରାପ ହେବ ଆଉ କେକ୍ ହେବ ନାହିଁ। ତେଣୁ ଆପଣଙ୍କୁ ଏଇଟା ବି ନିହାତି ଦରକାର। ଏଇ ୱେଇଂ ମେସିନ୍, ଓଜନ କରା ମେସିନ୍ ଆପଣଙ୍କୁ କିଣିବାକୁ ପଡ଼ିବ। କିନ୍ତୁ ଏବେ ଆପଣ ଏଇଟା ନିହାତି ନ କିଣିଲେ ଚଳିବ। ଆପଣ କେବଳ ଏଇ ଗୋଟାକ କିଣନ୍ତୁ। ହେଲା, ଏଇ ଗୋଟାକ ମିନ୍ସ ନୁହଁ ଯେ ଏଇ ଭଳିଆ ମୁଁ କିଣିବାକୁ କହୁନି। ଆପଣଙ୍କୁ 250 ଟଙ୍କାରୁ ଏଇଟା 1000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ଆପଣଙ୍କ ପଇସା ଅନୁସାରେ ଆପଣ କେଉଁଟା କିଣିବେ ଆପଣ ଦେଖନ୍ତୁ। ଏଇଟା ଆମାଜନରେ ଆଭେଲେବୁଲ୍ ଅଛି, ଅଫଲାଇନ୍ ଦୋକାନରେ ବି ଆପଣଙ୍କର ଆଭେଲେବୁଲ୍ ଅଛି। ତାପରେ ଏଇଟା ଗୋଟେ ପାଇପିଂ ବ୍ୟାଗ୍। ଆପଣ ଦୋକାନରେ ଯାଇକି ମାଗିବେ, ପାଇପିଂ ବ୍ୟାଗ୍ ଦିଅନ୍ତୁ। ପାଇପିଂ ବ୍ୟାଗ୍ ଦୁଇଟା ସାଇଜ୍ର ଆସେ, ଗୋଟେ ମିଡ଼ିୟମ୍ ସାଇଜ୍ର ଆସେ ଆଉ ଗୋଟେ ଲାର୍ଜ ସାଇଜ୍ର ଆସେ। ଆପଣ ଏଇ ବଡ଼ ସାଇଜ୍ଟା ଆଣିବେ। ବଡ଼ ସାଇଜ୍ଟା କାହିଁକି ଆଣିବେ? କାରଣ ଯେତେବେଳେ ଆପଣ କ୍ରିମ୍ ଫିଲ୍ କରିବେ, ଯଦି ଏଠି ଜାଗା ନଥିବ ମୋଡ଼ିକି ଏମିତି କରିବାକୁ, ସେତେବେଳେ କ'ଣ ହେବ? ଏଇପଟେ କ୍ରିମ୍ ସବୁ ବାହାରିଯିବ, ଆପଣଙ୍କ ହାତ ଅଏଲି ହେଇଯିବ, ତାପରେ ଆପଣଙ୍କୁ ସେଇଟା ଖସିବ। ତେଣୁ ଏ ପାଇପିଂ ବ୍ୟାଗ୍ଟା ଟିକେ ବଡ଼ ଆଣିଥିବେ। ମୋ ପାଖେ ନୂଆ ନଥିଲା, ତେଣୁ ମୁଁ ଏଇଟା ୟୁଜ୍ କରିଛି କି ଏଇଟା ଆପଣଙ୍କୁ ଧୋଇକି ମୁଁ ଦେଖାଉଛି। ଏଟାକୁ ବାର ବାର ଆପଣ ରିୟୁଜ୍ କରିପାରିବେ, ବାରମ୍ବାର ୟୁଜ୍ କରିପାରିବେ ଯେ ପର୍ଯ୍ୟନ୍ତ ଏଇଟା ଫାଟିନି। ନର୍ମାଲି ଦୋକାନୀମାନେ ଗୋଟେ ଥର ୟୁଜ୍ କଲା ପରେ ନ ଧୋଇକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ଧୋଇକି ଆକୁ ବାରମ୍ବାର ୟୁଜ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ବଡ଼ ସାଇଜ୍ଟା ଏଇଟା କିଣିକି ଆଣିବେ। ଏବେ ହେଲା ସ୍ପାଚୁଲା। ସ୍ପାଚୁଲାର କାମ କେକ୍ରେ ବହୁତ ଅଧିକା। ଆ ଦ୍ୱାରା ଆମେ କ୍ରିମ୍କୁ ସ୍ପ୍ରେଡ଼୍ କରିଥାଉ। ଏ ସ୍ପାଚୁଲାଟା ଆପଣ ଦେଖିକି ଆଣିବେ। ଏଇଟା କେତେ ଇଞ୍ଚର ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ଜଣେଇଦେବି। ଏଇଟା କେକ୍ କଟର ନାଇଫ୍, ତାମାନେ ଏଥିରେ ଆମେ କେକ୍କୁ କାଟାଯାଏ। ଏଇଟା ଯେତେବେଳେ ଆଣିବେ, ମୋର ଏଇ କଟରଟା ଠିକ୍ ନାହିଁ। ଆପଣ ଏଇଟା ଯେତେବେଳେ କିଣିବେ, ଦେଖିବେ ତାର ଏଇ ଦାନ୍ତି ଗୁଡ଼ାକ ପୁରା ସରୁ ଥିବ, ଏତେ ବାହାରକୁ ବାହାରିକି ନଥିବ। ମୋର ଏଇଟା ବଡ଼ ଅଛି, ଯାହାଫଳରେ ବେଳେବେଳେ ଏଗୁଡ଼ାକ କେକ୍ଟା ବହୁତ କାଟି ହେଇଯାଏ। ତେଣୁ ଆପଣ ଆଣିଲା ବେଳେ ଏମିତିଆ ନ ଆଣି ଛୋଟ ଦାନ୍ତିବାଲା ନାଇଫ୍ଟେ କିଣିକି ଆଣିବେ। ଏବେ କେକ୍ ଟିନ୍। କେକ୍ ଟିନ୍ ଆପଣଙ୍କର ନିହାତି ଦରକାରରେ ଗୋଟେ 5 ଇଞ୍ଚ କିମ୍ବା 5.5 ଇଞ୍ଚ, ଏଇଟା ଗୋଟେ 6 ଇଞ୍ଚ, ଏଇଟା ଗୋଟେ 8 ଇଞ୍ଚ। ଏଥିରେ ଆମେ ଗୋଟେ 250 କି 300 ଗ୍ରାମର କେକ୍ ତିଆରି କରିପାରିବା, ଯେଉଁଟାରେ ମାର୍କେଟରେ ଛୋଟ କେକ୍ ଯେଉଁଟା କଲେଜ ପିଲାମାନେ ବେଶୀ ନିଅନ୍ତି। ଏଇଟା 6 ଇଞ୍ଚର, ଏଥିରେ ଆମେ ହାଫ୍ କେଜିର କେକ୍ ବନେଇ ପାରିବା। ଏଇଟା 8 ଇଞ୍ଚର, ଏଥିରେ 1 କେଜିର କେକ୍ ବନିବ। ତାପରେ ଆମର ଏମିତି ଗୋଟେ ସାଞ୍ଚା ଦରକାର, ମୋଲ୍ଡ ଦରକାର। ଏଇଟା ଡଲ୍ କେକ୍ର ସାଞ୍ଚା। ଯଦି ଡଲ୍ କେକ୍ର ସାଞ୍ଚା ଆପଣ ନ କିଣିବେ, ତାହେଲେ ଆପଣ ଛୋଟରୁ ବଡ଼ କରିକିରି ଲାଇନ୍ କରିକି କେକ୍ କରିବାକୁ ପଡ଼ିବ। ଆ ଦ୍ୱାରକୁ ଟ୍ରିମ୍ କରି ତାପରେ ସେପ୍ ଦେଇ ଆମକୁ କରିବାକୁ ପଡ଼ିବ। ସେମିତି ହେଲେ ଆମର କେକ୍ ବହୁତ ନଷ୍ଟ ହେବ। ତେଣୁ ଆପଣ ଏଇଟା ବି କିଣିବା ଗୋଟେ ନିହାତି ଦରକାର। ଏଇଭଳି ଆପଣଙ୍କର ଏଇଟା 5 ଇଞ୍ଚ, ଏଇଟା 6 ଇଞ୍ଚ, ଏଇଟା 8 ଇଞ୍ଚ, ଏଇଟା 10 ଇଞ୍ଚ। ସେମ୍ ସେଇଭଳି ଏଥିରେ ମଧ୍ୟ 6, 8, 10, 12, 14। ଆପଣ ଏମିତି କେକ୍ ଟିନ୍ କିଣିପାରିବେ କିମ୍ବା ଆଗକୁ ଯାଇକି ଆପଣ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ବି କିଣିପାରିବେ। ଧର ଏଇଟାକୁ ଆପଣ 5 କିଣୁଛନ୍ତି, ତାହେଲେ ଏଇଟା 7 କିଣିବେ, ଏଇଟା 9 କିଣିବେ, ଏଇଟା 11 କିଣିବେ। କିନ୍ତୁ ସେମିତି ହେଲା ବେଳକୁ ଆପଣଙ୍କୁ ଟିକେ ଅସୁବିଧା ହେବ, କାରଣ ଯେହେତୁ 6 ଇଞ୍ଚ ଆମର ହାଫ୍ କେଜି ପାଇଁ ଲାଗୁଛି, 8 1 କେଜି ପାଇଁ ଲାଗୁଛି। ଆପଣ ଯଦି 7.5 ଆଣିବେ ହେରି, ଆପଣଙ୍କୁ ଯେଉଁ କେକ୍ର ଯେଉଁ ରାଉଣ୍ଡଟା ଅଛି, ବେସ୍ଟା ଅଛି ଆଉ ତା ବକ୍ସ ଅଛି, ସେତେବେଳକୁ ଆପଣଙ୍କୁ ଅସୁବିଧା ହେବ। ହେଲା। କିନ୍ତୁ ମାର୍କେଟରେ ଏବେ କ'ଣ ହେଉଛି, କମ୍ପିଟିସନ୍ ମାର୍କେଟ ହେଇଗଲାଣି। ଲୋକମାନଙ୍କୁ କେକ୍ ବଡ଼ ଦରକାର। ସେମାନେ କହୁଛନ୍ତି ଯେ ତାଙ୍କ ଦୋକାନର କେକ୍ଟା ବଡ଼ ଅଛି, ତମର କାହିଁ ଛୋଟ ଅଛି? ସେ ଜାଗାରେ ଆପଣ ଗୋଟେ କାମ କରିପାରିବେ। ଏଇ ଯେଉଁ ହାଫ୍ କେଜିର କେକ୍ଟା, ଏଇଟା ଆପଣ 6 ଜାଗାରେ 6.5 କିଣିକି ଆଣିପାରିବେ। ଆଉ ଏଇ 1 କେଜିର କେକ୍ ଟିନ୍କୁ 8 ଜାଗାରେ 8.5 କିଣିକି ଆଣିପାରିବେ।
ଆପଣଙ୍କ ଇଚ୍ଛା, ଆପଣ 6 ଇଞ୍ଚ ଆଣନ୍ତୁ କିମ୍ବା 6.5 ଇଞ୍ଚର ଆଣନ୍ତୁ କେକ୍ ଟିନ୍, କିମ୍ବା ଏଇଟା 8 ଇଞ୍ଚର ଆଣନ୍ତୁ କିମ୍ବା 8.5ର ଆଣନ୍ତୁ। ଏଇ ଦୁଇଟା କେକ୍ ଟିନ୍ର ୟୁଜ୍ ସବୁଠୁ ବେଶୀ ହେଲା, ତେଣୁ ଏଇ ଦୁଇଟାକୁ ଆପଣ ପରଫେକ୍ଟଲି ଆଣନ୍ତୁ। ଏଇଟା ଗୋଟେ ରିଙ୍ଗ, ଆକୁ ରିଙ୍ଗ ମାଗିବେ, ଦୋକାନୀ ଆପଣଙ୍କୁ ଦେବ। ଏଇ ରିଙ୍ଗଟା କ'ଣ ପାଇଁ ଦରକାର? ନୂଆ ନୂଆ ଯେତେବେଳେ ଆପଣ କେକ୍ କରିବେ, ସେତେବେଳେ ଆପଣଙ୍କର କ'ଣ ହେବ, ଅନ୍ଦାଜ ଆସିବନି କେଉଁ ପଟେ ଅଧିକା କ୍ରିମ୍ ଲାଗିଯିବ ଆଉ କେଉଁ ପଟେ କମ୍ କ୍ରିମ୍ ଲାଗିଯିବ। ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଗୋଟେ ସାଇଡ଼୍ ଟିକେ ଉଚ୍ଚା ହେଇଯିବ ଆଉ ଗୋଟେ ସାଇଡ଼୍ ନିଚା ହେଇଯିବ, ଆଉ ଉପରଟା ଆପଣଙ୍କର ଇଜିଲି କ୍ଲିନ୍ ଆସିବନି। ସେଥିପାଇଁ ମୁଁ ଆପଣଙ୍କୁ ଶିଖେଇବି ଯେ ଏଇଟା ୟୁଜ୍ କରିକି କେତେ ଇଜିଲି ଆପଣ ଉପରଟାକୁ ପୁରା କ୍ଲିନ୍ କରିପାରିବେ। ଓକେ, ତେଣୁ ଏଇଟା ଆପଣଙ୍କର ନିହାତି ଦରକାର। ଆଚ୍ଛା, ଏଇଟା ଯେତେବେଳେ 6 ଇଞ୍ଚ, ଏଇଟା ଟିକେ ବହୁତ ଗନ୍ଦା ହେଇଛି, ମାଇଣ୍ଡ କରିବେନି। ଏଇଟା ଯେତେବେଳେ 6 ଇଞ୍ଚ, ଏଇ କେକ୍ ଟିନ୍ଟା ଆପଣ ଯେଉଁ ମାପର କିଣିବେ, ଏଇଟାକୁ ସେଇ ମାପର କିଣିବେ। ଯଦି ଏଇଟା 6 ଇଞ୍ଚ, ତାହେଲେ ଏଇଟାକୁ ବି ସେଇ 6 ଇଞ୍ଚ କିଣିବେ। ଯଦି ଏଇଟା 6.5 ଇଞ୍ଚ କିଣୁଛନ୍ତି, ତାହେଲେ ଏଇଟାକୁ ବି 6.5 ଇଞ୍ଚ କିଣିବେ। ତାପରେ ଯଦି ଆପଣ 8 ଇଞ୍ଚର ବି କିଣିବାକୁ ଚାହୁଁଛନ୍ତି, ଏଇ କେକ୍ର 1 କେଜି ପାଇଁ ଯଦି 8 ଇଞ୍ଚ କେକ୍ ଟିନ୍ କିଣୁଛନ୍ତି, ତାହେଲେ ରିଙ୍ଗକୁ ବି 8 ଇଞ୍ଚ କିଣିବେ। ରିଙ୍ଗଟା ଆପଣଙ୍କର ଯେଉଁ ସାଇଜ୍ ହେବ, କେକ୍ ଟିନ୍ ସେଇ ସାଇଜ୍ ହେବ। ନର୍ମାଲି ଆପଣ ନୂଆ ନୂଆ ଯଦି ଭଲରେ କରିବାକୁ ଚାହୁଁଛନ୍ତି, ତାହେଲେ ରିଙ୍ଗ ଆପଣ କିଣନ୍ତୁ, ଆ ଦ୍ୱାରା ଆପଣଙ୍କର ଫିନିସିଂ ଭଲ ଆସିବ। ଇଏ ହେଲା ନୋଜଲ୍ସ। ଇଏ ସବୁ ନୋଜଲ୍ସ କିଣିବା ଦରକାର ନାହିଁ। ମୁଁ ପର୍ଟିକୁଲାର କେତେଟା ନୋଜଲ୍ ଆପଣଙ୍କୁ କହିବି, ଯେଉଁଟା ଆପଣ କିଣିକି ଆଣିବେ, 7ଟା, 8ଟା କି 10ଟା। ଇଏ ସବୁ ମୋ ପାଖରେ ବକ୍ସ ଥିଲା, ତେଣୁ ଏସବୁ ଏକଠା ହେଇଛି। କିନ୍ତୁ ବକ୍ସରେ ମନେ ରଖିଥିବେ, ଆପଣ ବକ୍ସରେ ଯେଉଁ ନୋଜଲ୍ସ ଆସୁଛି ତାକୁ କିଣିବେନି। ଆପଣ ଲୁଜ୍ କିଣିଲେ ଆପଣଙ୍କୁ ରେଟ୍ କମ୍ରେ ମିଳିବ, ତା ସହିତ ଭଲ ନୋଜଲ୍ ମିଳିବ। ବକ୍ସରେ କ'ଣ ଥାଏ, 3ଟି 4ଟି କି 2ଟି ଯଦି ଭଲ ନୋଜଲ୍ ଥିବ, ବାକି ସବୁ ବେକାର ନୋଜଲ୍ ଥିବ, ଆପଣଙ୍କର ୟୁଜ୍ରେ ଆସିବନି। ତେଣୁ ଆପଣ ଲୁଜ୍ ନୋଜଲ୍ସ ଗୁଡ଼ିକ କିଣନ୍ତୁ। ଏବେ ଏଇଟା ଗୋଟେ ଷ୍ଟାର ନୋଜଲ୍, ଏଇଟା ନୁର୍ର N1 nozzle. ନୁର୍ର N1 ଆଣନ୍ତୁ କିମ୍ବା M1 ଆଣନ୍ତୁ, ଦୁଇଟା ଭିତରୁ ଆପଣ ଯେକୌଣସି ଗୋଟେ ଆଣନ୍ତୁ। ଏହାର ବହୁତ କାମ। ଏଇଟା ଅନଲାଇନ୍ ମିଳୁଛି, ଅଫଲାଇନ୍ ମିଳୁଛି। ଅଫଲାଇନ୍ରେ ଦୋକାନରେ ଆପଣଙ୍କୁ ଏଇଟା 45 ଟଙ୍କା ଭିତରେ ମିଳିବ କି 35 ଟଙ୍କା, ଜବକି ଅନଲାଇନ୍ରେ ଏଇଟା ଆପଣଙ୍କୁ 100 150 ପାଖାପାଖି ପଡ଼ିବ। ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣ ଦୋକାନରୁ ଆଣନ୍ତୁ, ଆପଣଙ୍କୁ କମ୍ ପଇସା ପଡ଼ିବ। ସେକେଣ୍ଡ ନୋଜଲ୍ ହେଲା ଏଇଟା, ଯେଉଁଥିରେ ଆମେ ଗୋଲାପ ଫୁଲ କରିବା, ତା ସହିତ ଆହୁରି ବହୁତ ଡିଜାଇନ୍ କରିବା। ଏଇଟାର ଗୋଟେ ସାଇଡ଼୍ ଦେଖନ୍ତୁ ଟିକେ ଚଉଡ଼ା ଅଛି ଫାଙ୍କଟା, ତଳ ଆଡ଼କୁ ଟିକେ କମ୍ ଚଉଡ଼ା ଅଛି, ଆଉ ତଳୁ ଉପରକୁ ଏମିତି ଗଡ଼ାଣିଆ ଭଳିଆ ହେଇଛି। ନୋଜଲଟା ଭଲରେ ଦେଖନ୍ତୁ, ଏଇ ନୋଜଲଟା ଆଣିବେ, ଏଥିରେ 125 ଲେଖା ହେଇଛି, କେଉଁ ବ୍ରାଣ୍ଡର କିଛି ଲେଖା ହେଇନି। ତାପରେ ଫୁଲ ଯେତେବେଳେ ଆମେ କଲେ, ତା ପାଇଁ ପତ୍ର ନିହାତି ଦରକାର। ପତ୍ର ପାଇଁ ଏଇ ନୋଜଲଟା କିଣିକି ଆଣିବେ। ଆପଣ ପାଇପିଂ ବ୍ୟାଗ୍ରେ ପତ୍ର, ପାଇପିଂ ବ୍ୟାଗ୍କୁ କାଟିକି ପତ୍ର ତିଆରି କରିଦେଇପାରିବେ, କିନ୍ତୁ ଆ ଦେହରେ ଆଉ ବର୍ଡ଼ର ପାଇଁ ଆଉ କେତେ ଗୁଡ଼ିଏ ଡିଜାଇନ୍ ହେଇପାରିବ, ତେଣୁ ଏଇ ନୋଜଲଟା ବି ନେଇ ଆସିବେ। ତାପରେ ଏଇ ନୋଜଲଟା ଦେଖନ୍ତୁ, ଏଇଟା ଟିକେ ହାଫ୍ ସର୍କଲ୍ ଭଳି ହେଇଛି, ଏଥିରେ ଆମର ସନଫ୍ଲାୱାର ବନିବ। ଓକେ, ଏଇଟା ଗୋଟେ ଛୋଟ ରୋଜ୍ର ନୋଜଲ। ଯେମିତି ଏଇଟା ବଡ଼ ବେଶୀ ୱାଇଡ଼ ଥିଲା, ଏଇଟା କମ୍ ୱାଇଡ଼ ଅଛି, ଏଇଟା ବଡ଼ ଥିଲା, ଏଇଟା ଛୋଟ ଅଛି। ପ୍ରଥମେ ଆପଣ ଏଇଟା ନିହାତି ନ କିଣିଲେ ବି ଆପଣଙ୍କର ଚଳିଯିବ, ନିହାତି ଦରକାରରେ ଏଇଟା ଆସୁଛି। ଏଇଟା ଗୋଟେ ବାସ୍କେଟ୍ ଡିଜାଇନ୍। ଦେଖନ୍ତୁ, ବାସ୍କେଟ୍ ଡିଜାଇନ୍ ମୁଁ 3ଟା କିଣିଲା ପରେ ମୋତେ ଏଇଟା ପରଫେକ୍ଟ ମିଳିଛି। ସେ ପରଫେକ୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ନୁର୍ର 34। ଓକେ, ଏପଟ ସାଇଡ଼୍ରେ ଟିକେ ଗ୍ୟାପ୍ ଥିବ, ଏପଟ ସାଇଡ଼୍ରେ ଟିକେ ଗ୍ୟାପ୍ ଥିବ, ମଝିରେ ଜିଗଜାଗ୍ ଭଳି ହେଇଥିବ। ସେଇ ନୋଜଲଟି ଆପଣ ଦେଖିକି ଆଣିବେ। ଆଉ ଏମିତି ଗ୍ୟାପ୍ ଥିବ, ପୁରା ଏକଦମ କମ୍ ଗ୍ୟାପ୍ ନୁହଁ, ଏ ମଝିରେ ଏତିକି ଗ୍ୟାପ୍ ଥିବ ହେଲା। ଏଇଟା ଭଲରେ ଦେଖନ୍ତୁ, ଏଇଟା ନୁର୍ର 34। ଏଇଟା ଗୋଟେ ଗ୍ରାସ୍ ନୋଜଲ, ଏଥିରେ ଘାସ ଡିଜାଇନ୍ ହେବ।
ଏଇଟା ଗୋଟେ ଷ୍ଟାର ନୋଜଲ, N1 ନୋଜଲର ଏଇଟା ଛୋଟ ସାଇଜ୍। ଏଇଟା ହାଫ୍ କେଜି କେକ୍ ପାଇଁ ବର୍ଡ଼ର ବନେଇବା ପାଇଁ ଆମର ଦରକାର ହେବ। ଭିଡ଼ିଓ ଚାଲିଛି। ଏଇଟା ଗୋଟେ ପୁରା ଫୁଲଟା ଜିଗଜାଗ ଅଛି, ଏଇଟା ହାଫ୍ ଜିଗଜାଗ ଅଛି। ଦୁଇଟାକ ବର୍ଡ଼ର ପାଇଁ ଆମର ଦରକାର। ଏଇଟା ନୁରର 12 ଅଛି, ଏଥିରେ କିଛି ନମ୍ବର ଲେଖା ହେଇନି। ହେଲା, ଆପଣ ଏ ଦୁଇଟାକ ନେଇ ଆସିବେ। ନିହାତି ଦରକାରରେ ଆପଣଙ୍କର ଏଇ 5ଟା ନୋଜେଲ୍ସ ଆସୁଛି। ଆପଣ ଏଇ ଗୋଲାପ ଫୁଲ ପାଇଁ ଏଇଟା କିଣନ୍ତୁ, ସନଫ୍ଲାୱାର ପାଇଁ ଏଇଟା କିଣନ୍ତୁ, ପତ୍ର ପାଇଁ ଏଇଟା କିଣନ୍ତୁ, ଛୋଟ ଷ୍ଟାର ନୋଜଲଟେ କିଣନ୍ତୁ, ବଡ଼ ଷ୍ଟାର ନୋଜଲଟେ କିଣନ୍ତୁ। ବାକି ଆପଣ ଯେତେ ଅଧିକା ଡିଜାଇନ୍ କରିବେ ସେତେ ଅଧିକା ନୋଜଲ୍ସ ଦରକାର ହେବ। ସବୁ ମୁଁ ଦରକାର ଦେଖେଇଦେଲି, କିନ୍ତୁ ଏତିକି ନିହାତି ଦରକାର। ଆପଣ ଯଦି ସେ ସବୁକୁ କିଣିବାକୁ ଚାହୁଁନାହାନ୍ତି ତାହେଲେ ଏଇ 5ଟା ନୋଜଲ ମିନିମମ୍ କିଣନ୍ତୁ। ଦେଖିବା ଏବେ ନେକ୍ସଟ। ତାପରେ ଏଇଟା ହେଉଛି ଫ୍ଲାୱାର ନେଲ୍। ୟା ଉପରେ ଆମେ ଫ୍ଲାୱାର ତିଆରି କରିବା ପାଇପିଂ ବ୍ୟାଗ୍ରେ କ୍ରିମ୍ ଭର୍ତ୍ତି କରିକି। ହେଲା, ତେଣୁ ଏଇଟା ଦରକାର। ଏଇଟା 50 ଟଙ୍କା ପାଖାପାଖି ଆପଣଙ୍କୁ ଦୋକାନରେ ମିଳିଯିବ। ଦେଖିବେ ଏଇଟା ଟିକେ ଅଧିକା ଜାଗା ଥିବ, ନଚେତ୍ ଯେତେବେଳେ ପଛରେ ଆପଣ ଟିକେ ବଡ଼ ଫୁଲ କରିବାକୁ ଚାହିଁବେ ସେତେବେଳେ ଆପଣଙ୍କୁ ଅସୁବିଧା ହେବ। ଏବେ ଏଇଟା ହେଉଛି କୁକି କଟର। ରାଉଣ୍ଡର ଥାଏ, ଏଇଟା ହାର୍ଟ ସେପ୍ର ଥାଏ, ଫ୍ଲାୱାର ସେପ୍ର ଥାଏ, ଆଉ କେତେ ଅଧିକା ସେପ୍ ବି ଆଧିରେ ଥାଏ। ଆପଣଙ୍କର ନିହାତି ଦରକାରରେ ରାଉଣ୍ଡ ଆଉ ଏ ହାର୍ଟ ସେପ୍ର। ଆଉ ଯଦି ଆପଣଙ୍କୁ ରେକ୍ଟାଙ୍ଗଲ କିମ୍ବା ସ୍କୋୟାର ମିଳୁଛି ସେଇଟା ବି ନେଇ ଆସିବେ, ସେଇଟା ବି ନିହାତି ଦରକାର। ଆପଣ ଦେଖିଥିବେ କେକ୍ ଗୁଡ଼ାରେ ଆଜିକାଲି ବେଶୀ ଫୁଲ ଡିଜାଇନ୍ ହେଉନି। ଆମେ ଦୋକାନରେ ଯେଉଁ କେକ୍ ସେଥିରେ ପ୍ରାୟ ଚକୋଲେଟ୍ର ଗାର୍ନିସିଂ ଲଗାହେଉଛି। ସେ ଚକୋଲେଟ୍ ଗାର୍ନିସିଂ ବନେଇବା ପାଇଁ ଏସବୁ ଦରକାର। ଏଇଟା ଆଉ ସ୍କୋୟାର ରେକ୍ଟାଙ୍ଗଲ। ଯଦି ସ୍କୋୟାର ରେକ୍ଟାଙ୍ଗଲ ନ ମିଳୁଛି ମୁଁ ଆପଣଙ୍କୁ ଶିଖେଇବି ଯେ ସ୍କେଲରେ ଆପଣ କେମିତି ତିଆରି କରିବେ। ଏବେ କେକ୍ କମ୍, କେକ୍ର ସାଇଡ଼୍ରେ ଦେଖିଥିବେ ଲାଇନ୍ ଲାଇନ୍ ଡିଜାଇନ୍ ହେଇଥାଏ। ସେଇ ଡିଜାଇନ୍ ସବୁ କରିବା ପାଇଁ ଏଇ କେକ୍ କମ୍ ଦରକାର। ଗୋଟେ କମ୍ରେ ଏମିତି 3ଟା ଗୁନ୍ଥା ହେଇକି ଆସେ, ଆପଣ ସେଇଟା ନେଇ ଆସିବେ, ସେଥିରେ ବହୁତ ଡିଜାଇନ୍ ଆପଣଙ୍କୁ ମିଳିଯିବ। ହେଲା, ମାର୍କେଟରେ ଆପଣଙ୍କୁ ଏମିତି ଗୋଟେ ସ୍କ୍ରେପର ମିଳିବ। ଏଇଟା ଏତେ କିଛି ଜରୁରୀ ନାହିଁ, ଆପଣଙ୍କର ଆଣିବା ଜରୁରୀ ନାହିଁ। ହେଲା, ଏଟାକୁ ଭାବିବେନି ଯେ ଏଇଟା ମ୍ୟାଡ଼ାମ୍ ବୋଧେ ଭୁଲି ଯାଇଛନ୍ତି, ଆମେ ନେଇ ଆସିବୁ, କିଛି ଦରକାର ନାହିଁ, ଆପଣ ଏଇଟା ଆଣିବେନି। ଏଇଟା ବଟର ପେପର, କେକ୍ ଟିନ୍ର ଭିତରେ ଆଉ ସାଇଡ଼୍ରେ ଏ ବଟର ପେପରକୁ ଆମେ କାଟିକି ଦେବା। ଆ ଦ୍ୱାରା କ'ଣ ହେବ, ଇଜିଲି କେକ୍ଟି ବାହାରି ପଡ଼ିବ। ବେଳେବେଳେ କ'ଣ ହୁଏ, ନୂଆ କେକ୍ର ଟିନ୍ ଥାଏ, ନୂଆ ହେଉ ବା ପୁରୁଣା ହେଉ, ଯଦି ତଳେ ପୋଡ଼ିକି କିଛି ଲାଗିଗଲା ତାହେଲେ ସେଇଠୁ ଆମେ ବାହାର କଲା ବେଳକୁ ଖଣ୍ଡେ ଛାଡ଼ିଯିବ। କେକ୍ ଛାଡ଼ିଗଲେ ଆପଣଙ୍କର ସେପ୍ ଖରାପ ହେଇଯିବ। ସେଥିପାଇଁ ଆପଣ ସେଥିରେ ବଟର ପେପର ପକାନ୍ତୁ। ଦୋକାନୀମାନେ ନ୍ୟୁଜ୍ ପେପର ପକାଇ ଦେଉଛନ୍ତି କାହିଁକି? କାରଣ ସେମାନେ କହୁଛନ୍ତି ଯେ ସାଇଡ଼୍ ଆଉ ତଳ ଆମକୁ ତ ଟ୍ରିମ୍ କରିବାକୁ ପଡ଼ିବ ନା, ତେଣୁ ସେଥିପାଇଁ ସେମାନେ ଏତେ ବଟର ପେପର ୟୁଜ୍ କରନ୍ତିନି, ସେମାନେ ନ୍ୟୁଜ୍ ପେପର ୟୁଜ୍ କରନ୍ତି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କରନ୍ତୁ, କାରଣ ଯେହେତୁ ଟ୍ରିମ୍ ହେବ ତେଣୁ ଆପଣ ବଟର ପେପର ପକାନ୍ତୁ କି ନ୍ୟୁଜ୍ ପେପର ପକାନ୍ତୁ ଚଳିବ। ଇଏ ହେଉଛି କେକ୍ ଟପର୍ସ। ଯେତେବେଳେ ଆପଣଙ୍କୁ ଆଗକୁ ଯାଇକି ଅର୍ଡ଼ର ଆସିବ 2 କେଜି, 2.5 କେଜି, 3 କେଜି ରିଙ୍ଗ ସେରିମନିର କେକ୍, ସେସବୁ ଜାଗାରେ ଆପଣ ଏଇ ଟପର ଗୁଡ଼ିକ ଲଗେଇବେ। ଯେତେବେଳେ ରେଡ଼ି ସବୁଦିନର କେକ୍ ଯେତେବେଳେ ଆସେ ହାଫ୍ କେଜିର, ସେ ହାଫ୍ କେଜି କେକ୍ ପାଇଁ ଆପଣ ଏତେ ବଡ଼ ଟପର ଲଗେଇଲେ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ତେଣୁ ଏଇ ଛୋଟ ଟପର ଆଠୁ ଆଉ କେତେ ଡିଜାଇନର ଟପର ମିଳୁଛି ତାକୁ ଆଣିକି ବି ଲଗେଇ ପାରିବେ। ଏଇଟା କମ୍ପଲସରି ନାହିଁ, ଆପଣ ଯଦି ନିଜେ ହାପି ବାର୍ଥଡେ ସେଥିରେ ଲେଖି ଦେଇପାରିବେ ତାହେଲେ ଏସବୁର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆମେ ନ ଲେଖୁ, ପ୍ରଥମରୁ ଆମ ହ୍ୟାଣ୍ଡ ସ୍ପିଡ଼ ହେଇନଥିବ, ସାର୍ପ ଆସିନଥିବ, କ୍ଲିନ୍ ଆସିନଥିବ, ତେଣୁ ସେତେବେଳେ ଆପଣ ଏଗୁଡ଼ାକ ଲଗେଇ ପାରିବେ। ଏବେ ହେଉଛି କଲର୍। ଏଇଟା ସ୍ପ୍ରେ କଲର୍, ଏଇଟା ଅଏଲ୍ ବେସ୍ଡ କଲର୍, ଏଇଟା ବ୍ରସ୍ କରିବା ପାଇଁ ଏ କଲର୍, ବ୍ରସ୍ରେ ପେଣ୍ଟ କରିବା ପାଇଁ। ଏଇଟା ହେଉଛି ଜେଲ୍ କଲର୍, ଏଇଟା ହେଉଛି ୱାଟର କଲର୍। ଏଥିରେ ପାଣିର କ୍ୱାଣ୍ଟିଟି ଅଧିକା ଥାଏ। ତେଣୁ ଯେତେବେଳେ ଆମେ କ୍ରିମ୍ରେ ଏ କଲର୍କୁ ଆମେ ଆଡ଼୍ କରୁ, ଆରେ ଯେକୌଣସି କଲର୍ ହେଉ, ସେତେବେଳେ କ'ଣ ହୁଏ, କ୍ରିମ୍ଟା ପାଣିଆ ହେଇଯାଏ। ତେଣୁ ଏଇ ୱାଟର କଲର୍କୁ ଆପଣ ୟୁଜ୍ କରନ୍ତୁନି। ଆପଣଙ୍କ ପାଖାପାଖି ଯଦି ୱାଟର କଲର୍ ମିଳୁଛି, ତାହେଲେ ଆପଣ ଆମାଜନରୁ ମଗେଇ ଦିଅନ୍ତୁ। ଦୋକାନରେ ବି ଆପଣଙ୍କୁ ଏଇଭଳି କଲର୍ ମିଳିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ନାହିଁ କି ଆପଣ ଏଇ କଲର୍ ଆଣନ୍ତୁ, କାରଣ ଏଇଟାର ରେଟ୍ ଏକ ତ ଅଧିକା, ଦୁଇରେ ଏଇଟା ପାଣିଆ ଅଛି। ଏ ପାଣିଆ ଥିବାରୁ ଆପଣ ଯେହେତୁ ବିଗିନର୍ସ, ଆପଣଙ୍କୁ ଅସୁବିଧା ହେବ। ଆଗକୁ ଯାଇକି ପଛରେ ଆପଣ ୟୁଜ୍ କରିପାରିବେ, କାରଣ ସେତେବେଳକୁ କ୍ରିମ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ସେତେବେଳକୁ ଆପଣଙ୍କୁ ଆସିଯାଇଥିବ। ପ୍ରଥମରୁ ଆପଣ ଏଇ ୱାଟର କଲର୍କୁ ୟୁଜ୍ କରିବେ ନାହିଁ। ଏଇଟା ହେଲା ଜେଲ୍ କଲର୍। ଏଇଟା ଆପଣଙ୍କୁ ଆମାଜନରୁ ମିଳିଯିବ, ଏଇଟା ଆପଣ ମଗେଇଦେବେ। ଏଇ ଜେଲ୍ କଲର୍ର ଏଇଟା ପାଉଚ୍ ଆସୁଛି। ଏଇଟା ଆପଣଙ୍କୁ 100 ଟଙ୍କା ପଡ଼ିବ। ଏଇଟା ଆପଣଙ୍କୁ 35 ଟଙ୍କା ମିଳିବ, 35 କିମ୍ବା 25 ଟଙ୍କା। ଆପଣ ଚାହିଁଲେ, ଯଦି ନୂଆରୁ ଆପଣଙ୍କର ବେଶୀ ଅର୍ଡ଼ର ନାହିଁ, ଆପଣ କ'ଣ କରିବେ, ଏଇ ପାଉଚ୍ ମଗେଇକି ୟୁଜ୍ କରିପାରିବେ। ଯେତେବେଳେ ଆପଣଙ୍କର ବହୁତ ଅର୍ଡ଼ର ଆସିବ, ସେତେବେଳେ ଏଇ ବଡ଼ କିଣିବେ। ଗୋଟେ ଆପଣ ଏଇ ପାଉଚ୍ରୁ ସବୁ ଯେଉଁ ଯେଉଁ କଲର୍ ଦରକାର ଗୋଟେ ଥର ମଗେଇ ଦିଅନ୍ତୁ। କ'ଣ ହେବ, ତା ଦ୍ୱାରା ଆପଣଙ୍କୁ ସବୁ କଲର୍ ବି ମିଳିଯିବ ଆଉ ଏକ୍ସପାଇରି ବି ହେବାର ଚାନ୍ସ ବହୁତ କମ୍ ରହିବ। ଆଗକୁ ଯେତେବେଳେ ଦେଖିବେ ଯେଉଁ କଲର୍ଟା ଆପଣଙ୍କର ଅଧିକା ୟୁଜ୍ ହେଉଛି, ସେ କଲର୍କୁ ଆପଣ ବଡ଼ ଏଇଭଳି ଡବା ମଗେଇଦେବେ। ତାପରେ ନର୍ମାଲି ଆମର କ'ଣ ହୁଏ, କଲର୍ରେ ୟେଲୋ, ଗ୍ରୀନ୍, ପିଙ୍କ, ରେଡ଼୍ ଏଇସବୁ କଲର୍ ଗୁଡ଼ାକ ଆମର ବେଶୀ ୟୁଜ୍ ହେଇଥାଏ, ହେଲା। ତାପରେ ଆସିଲା ଏଇ କଲର୍, ଏଇଟା ମେଟାଲିକ୍ କଲର୍। ଏଇଟା ଆମର ଫଣ୍ଡେଣ୍ଟ କେକ୍ ଏସବୁ ବ୍ରସ୍ରେ ପେଣ୍ଟ କରିବା ପାଇଁ ଏ କଲର୍ଟା ଦରକାର ହେଇଥାଏ। ଇଏ ମ୍ୟାଜିକ୍ କଲର୍ସର। ଏଇଟା ହେଉଛି ଅଏଲ୍ ବେସ୍ଡ କଲର୍। ଏ କଲର୍ ଗୁଡ଼ାରେ ଯେମିତି ଆ ସହିତ ପାଣି ଅଛି ମିକ୍ସ ହେଇକି, କିନ୍ତୁ ଏଥିରେ ପାଣିର କୌଣସି କ୍ୱାଣ୍ଟିଟି ନାହିଁ। ତ ଏଇ କଲର୍ ଯେତେବେଳେ ଆମେ ଚକୋଲେଟ୍ର ଗାର୍ନିସିଂ ସବୁ ବନେଇବା, ଚକୋଲେଟ୍ରେ ବିଭିନ୍ନ ପ୍ରକାର ଡିଜାଇନ୍ ବନେଇବା, ସେ ସମୟରେ ଆମକୁ ଏ କଲର୍ ସେଥିରେ ପକେଇଲେ ଚକୋଲେଟ୍ରେ ଚକୋଲେଟ୍ ଖରାପ ହେଇକି ମେଲ୍ଟ ହେବା ବଦଳରେ ଟାଣ ହେଇଯିବ। ସେ ଜାଗାରେ ଆମକୁ ଏଇ କଲର୍ସ ୟୁଜ୍ କରିବାକୁ ପଡ଼ିବ। କ୍ୟାଣ୍ଡି କଲର୍ ଦେଖିବେ, ଅଏଲ୍ ବେସ୍ଡ କ୍ୟାଣ୍ଡି କଲର୍ ଲେଖା ହେଇଥିବ କିମ୍ବା ଅଏଲ୍ ବେସ୍ଡ କଲର୍ ଲେଖା ହେଇଥିବ, ହେଲା। କେଉଁ କଲର୍ର ଏଇଟା, ଯେମିତି ଲିଫ୍ ଗ୍ରୀନ୍ ଲେଖା ହେଇଛି, ସେମିତି ଲିଫ୍ ଗ୍ରୀନ୍ କି ୟେଲୋ କି କ'ଣ ଲେଖା ହେଇଥିବ, ତା ସହିତ ଅଏଲ୍ କ୍ୟାଣ୍ଡି କଲର୍ସ ଲେଖା ହେଇଥିବ କିମ୍ବା ଅଏଲ୍ ବେସ୍ଡ କଲର୍ସ ଲେଖା ହେଇଥିବ, ସେଇଟା ଦେଖିକି ଆଣିବେ। ଏଇଟା ପର୍ଟିକୁଲାରଲି ଆପଣଙ୍କର ଚକୋଲେଟ୍ସ ଗାର୍ନିସିଂ ବନେଇବା ବେଳେ ଦରକାର। ଏବେ ଏଇଟା ହେଉଛି ସ୍ପ୍ରେ କଲର୍। ଯେତେବେଳେ ଆପଣ କୌଣସି ବି କେକ୍କୁ ତା ଦେହର ଡେକୋରେସନ୍ ଆପଣ ଏକଦମ ଡିପ୍ କଲର୍ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇ କଲର୍ର ଆପଣଙ୍କୁ ଜେଲ୍ କଲର୍ ଦେବାକୁ ପଡ଼ିବ, ତା ସହିତ ସେଇ କଲର୍ର ଆପଣଙ୍କୁ ସ୍ପ୍ରେ କଲର୍ ୟୁଜ୍ କରିବାକୁ ପଡ଼ିବ। ଧର ଆପଣ ଚାହୁଁଛନ୍ତି ରେଡ଼୍ ଭେଲଭେଟ୍ ବନେଇବାକୁ କି ବ୍ଲୁ ଭେଲଭେଟ୍ ବନେଇବାକୁ, ସେତେବେଳେ କ'ଣ କରିବେ, ଏଇ ରେଡ଼୍ କଲର୍ର ଜେଲ୍ କଲର୍ ଆପଣ କ୍ରିମ୍ରେ ୟୁଜ୍ କରିବେ, ଫୁଲ ବନେଇବେ, ତାପରେ ଆପଣ ଏ ସ୍ପ୍ରେକୁ ୟୁଜ୍ କରିବେ। ତା ଦ୍ୱାରା ସେଇଟା ଗୋଟେ ଭେଲଭେଟିକ୍ ଟେକ୍ସଚର୍ ଆସିଥାଏ ଫ୍ଲାୱାରରେ। ଓକେ, ତାପରେ ଏସେନ୍ସ। ଏସେନ୍ସର କ'ଣ କାମ? ଧର ଆମେ ବଟରସ୍କଚ୍ କେକ୍ ବନେଇଲେ, ତାହେଲେ ବଟରସ୍କଚ୍ରେ ଆମର ବଟରସ୍କଚ୍ ଏସେନ୍ସ ଦରକାର ହେବ। ପାଇନାପଲ୍ କେକ୍ ବନେଇଲେ ସେଥିରେ ପାଇନାପଲ୍ ଏସେନ୍ସ ଦରକାର ହେବ। ବ୍ଲାକ୍ ଫରେଷ୍ଟ ବନେଇଲେ ସେଥିରେ ଆମର ଭ୍ୟାନିଲା ଦରକାର ହେବ। ତେଣୁ ଯେତେ ଭେରାଇଟିର କେକ୍ ଆମେ କରିବା, ତାର ଏସେନ୍ସ ଆମକୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଇ ଫ୍ଲାଇଂ ବାର୍ଡ଼ର ଏସେନ୍ସ ଛୋଟ ଛୋଟ ମିଳୁଛି, ବଡ଼ ଏସେନ୍ସ ବି ମିଳୁଛି, କିନ୍ତୁ ବଡ଼ ଆପଣଙ୍କୁ ମୁଁ ସଜେଷ୍ଟ କରିବିନି। କିନ୍ତୁ ଯେଉଁମାନେ ଦୋକାନ ପାଇଁ ଆଣିବେ, ଆପଣ ବଡ଼ ଆଣିପାରନ୍ତି। ଏସେନ୍ସର ୟୁଜ୍ ବହୁତ ଅଛି, ଆ ବିନା ହେବନି। ତେଣୁ ଦୋକାନୀମାନେ ଯେଉଁମାନଙ୍କ ପାଖେ ଅଲରେଡ଼ି ବହୁତ କଷ୍ଟମର୍ସ ଅଛନ୍ତି, ସେମାନେ ବଡ଼ ଆଣନ୍ତୁ, ଆପଣଙ୍କୁ ଟିକେ ଶସ୍ତା ପଡ଼ିବ। ଆଉ ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନେ ଏହାକୁ ଆଣନ୍ତୁ, ଏ ଛୋଟ ଆଣନ୍ତୁ। ଏଇଟା ଫ୍ଲାଇଂ ବାର୍ଡ଼ର, ଏଇଟା ଗୋଟେ ଆଇସ୍କ୍ରିମ୍ ଫ୍ଲେଭରର।
ଏଇଟା ଗୋଟେ ଅରେଞ୍ଜ ଫ୍ଲେଭରର, ସେମ୍ ସେଇଭଳି ପାଇନାପଲ୍ର ଆସୁଛି, ସବୁ ଫ୍ଲେଭରର ଆସୁଛି। ଏଇଟା କୋକୋନଟ୍ର, ଏଇଟା ରସମଲାଇର, ଏଇଭଳି ଆପଣଙ୍କୁ ସବୁ ଫ୍ଲେଭରର ମିଳୁଛି। ହେଲା, ଆପଣ ଯେଉଁ ଫ୍ଲେଭର ଦରକାର, ମୁଁ ଯେଉଁ ଯେଉଁ କେକ୍ ଆପଣଙ୍କୁ ଶିଖେଇବି, ଯେଉଁ କେକ୍ର ଆପଣଙ୍କୁ ଡିମାଣ୍ଡ ଆସିବ, ଆପଣ ସେଇଠୁ ଆଣିବେ। ନର୍ମାଲି ଭ୍ୟାନିଲାଟା ବେଶୀ ୟୁଜ୍ ହେଇଥାଏ। ଭ୍ୟାନିଲା, ପାଇନାପଲ୍, ବଟରସ୍କଚ୍ ଏଗୁଡ଼ାକ ଏସେନ୍ସ ବେଶୀ ଦରକାର ହେଇଥାଏ। କାହିଁକି? କାରଣ ଆମର ମୁଁ ଆଗକୁ ଯାଇକି କହିବି, chocolate cake, red velvet cake, fruit cake, ଏଇଭଳି ଆଉ ଯେତେ ସୁଇଟ୍ରେ ଯେତେ କେକ୍ ବନୁଛି, ରସମଲାଇ, ଗୁଲାବଜାମୁନ, ରସଗୋଲା, ପୋଡ଼ କେକ୍, ଏସବୁ କେକ୍ରେ ଆମର ଭ୍ୟାନିଲା ଏସେନ୍ସ ୟୁଜ୍ ହେବ। ତେଣୁ ଭ୍ୟାନିଲା ଏସେନ୍ସ ଆପଣଙ୍କ ପାଖରେ ଯଦି ନର୍ମାଲି କୌଣସି ଏସେନ୍ସ ନାହିଁ ଆଭେଲେବୁଲ୍, ତାହେଲେ ଆପଣ ଭ୍ୟାନିଲା ଏସେନ୍ସ ଦେଇକି ବି କରିପାରିବେ। ତାର ଗୋଟେ ପର୍ଟିକୁଲାର ସ୍ମେଲ୍ ନଥାଏ, ସେ ସବୁ କ୍ରିମ୍ ସାଙ୍ଗେ ଚଳିଯାଏ। ଏବେ ଏଇ ଦୁଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ରୁଟ୍ ଫିଲିଂ, ଏଇଟା ହେଉଛି କ୍ରସ୍। ଓକେ, ଏଇ କ୍ରସ୍ଟା ଆପଣଙ୍କୁ ସବୁ ଫ୍ଲେଭରର କ୍ରସ୍ ମିଳିବ। ଏଇଟା ଗୋଟେ ପାଇନାପଲ୍ କ୍ରସ୍, ଏଥିରେ ଛୋଟ ଛୋଟ କଟା ପାଇନାପଲ୍ସ ଅଛି, ତା ସହିତ ଲିକ୍ୱିଡ଼ ଅଛି। ଆପଣ ଏଇଟା ଆଣିଲେ ଭଲ ହେବ। ଯେଉଁଥିରେ ଛୋଟ ଛୋଟ କଟା ଥାଏ, ସେଇଟା ଯେତେବେଳେ କେକ୍ରେ ପକାଯାଏ, ପାଟିରେ ଖାଇଲା ବେଳେ ଲାଗେ, ସେଇଟା ବହୁତ ଭଲ ଲାଗେ। କେବଳ ଆପଣଙ୍କୁ କ୍ରସ୍ ମିଳିବ ଖାଲି ଲିକ୍ୱିଡ଼ ବାଲା, କିମ୍ବା ଏଥିରେ ଛୋଟ ଛୋଟ କଟ୍ସ ପଡ଼ିକି ବି ମିଳିବ। ଯେଉଁଟାଥିରେ ଛୋଟ ଛୋଟ କଟ୍ସ ଥିବ, ଆପଣ ସେଇଟା ଆଣିବେ। ଫ୍ରୁଟ୍ ଫିଲିଂ ଯେତେବେଳେ କେକ୍ର ପ୍ରାଇସ୍ ଭଲ କ୍ୱାଲିଟି, ଆପଣ କେକ୍ ସେମ୍ କ୍ୱାଲିଟି, ଆପଣ ଧର ପାଇନାପଲ୍ କେକ୍ କଲେ, ସେମ୍ ପାଇନାପଲ୍ କେକ୍ କିନ୍ତୁ ଗୋଟେ ଗୋଟେ 450, 400 ହାଫ୍ କେଜିଟା ଯାଉଥିଲା ବେଳେ ଗୋଟେ ଗୋଟେ ଜାଗାରେ ଆମେ 300ରେ କି 250ରେ ଦେଉଛେ। ସେଠି କ୍ୱାଲିଟି ଡିଫର କରୁଛି। କାହିଁକି କରୁଛି? ଆମେ ଗୋଟେ ଗୋଟେ ଜାଗାରେ ଖାଲି କ୍ରସ୍ ଦେଇ ଦେଉଛେ, ଗୋଟେ ଗୋଟେ ଜାଗାରେ ଫ୍ରୁଟ୍ ଫିଲିଂ ଦେଉଛେ। ଫ୍ରୁଟ୍ ଫିଲିଂ କଷ୍ଟଲି ଆସେ। ତେଣୁ ଯେତେବେଳେ ଆମେ କଷ୍ଟଲି କେକ୍ର ଏକଦମ ୟୁନିକ୍ ଫ୍ଲେଭର କରିବାକୁ ଚାହିଁବା, କ୍ୱାଲିଟିକୁ ହାଇ କରିବାକୁ ଚାହିଁବା, ସେତେବେଳେ ଆମେ ସେଥିରେ ଫ୍ରୁଟ୍ ଫିଲିଂ ୟୁଜ୍ କରିବା। ନର୍ମାଲି ଆମେ କ୍ରସ୍ ୟୁଜ୍ କରିଦେଇ ପାରିବା। ହେଲା, ତେଣୁ ଫ୍ରୁଟ୍ ଫିଲିଂ ଏବେ ଆପଣଙ୍କର ନିହାତି ଦରକାର ନାହିଁ। ନିହାତି ଦରକାର ଆପଣ ଆସୁଛି କ୍ରସ୍। ଏବେ ଏଇଟା ହେଉଛି ସୁଗାର ବଲ୍ସ। ସୁଗାର ବଲ୍ସ ଦେଖନ୍ତୁ, ଏଇଟା ଡେକୋରେସନ୍ ପାଇଁ ଆମର ଦରକାର। ଆପଣ ଯେଉଁ ସାଇଜ୍ର ଆପଣଙ୍କୁ ଦରକାର, ଆପଣ ସେଇ ସାଇଜ୍ରେ ଆଣିପାରିବେ। ଏଇଟା ଟିକେ ବଡ଼ ସାଇଜ୍, ଏଇଟା ଟିକେ ତାଠୁ ମିଡ଼ିୟମ୍ ସାଇଜ୍, ଏଇଟା ସ୍ମଲ୍ ସାଇଜ୍। ଠିକ୍ ଅଛି, ଆଠୁ ଅଲଗା ଆହୁରି ସାଇଜ୍ରେ ବି ମିଳୁଛି। ଗୋଲ୍ଡେନ୍ ବଲ୍ ଆଉ ସିଲଭର ବଲ୍ସ ପ୍ରାୟ ସବୁଥିରେ ୟୁଜ୍ କଲେ ଚଳେ, କିମ୍ବା ଆପଣଙ୍କ ଥିମ୍ ଅନୁସାରେ ବାକି ଏ କଲର୍ ସବୁ ଆପଣ କିଣିପାରିବେ। ଏଇଟା ଗୋଟେ ହାର୍ଟ ସେପ୍ର, ଏଇଟା ଗୋଟେ ଭାଓଲେଟ୍ କଲର୍ର, ଏଇଟା ରେଡ଼୍ କଲର୍ର। ଆପଣଙ୍କୁ ଯେଉଁ କଲର୍ର, ଏଠି ସବୁ କଲର୍ର ଆପଣଙ୍କୁ ଦୋକାନରେ ଆଭେଲେବୁଲ୍ ହେଇଯିବ। ଆଉ ନାଁ ହେଉଛି ସୁଗାର ବଲ୍ସ। ଦେଖନ୍ତୁ, ଏଇଟା ହେଉଛି ରିବନ୍। ଯେତେବେଳେ ଆପଣ ରିଙ୍ଗ ସେରିମନି ପାଇଁ କେକ୍ କରିବେ, ବଡ଼ ବଡ଼ ଥିମ୍ କେକ୍ କରିବେ, ସେ ସମୟରେ ଆପଣଙ୍କୁ ଏଇ ରିବନ୍ ଦରକାର ହେବ। କିନ୍ତୁ ଏ ରିବନ୍ର ଦୁଇଟା କ୍ୱାଲିଟି ଆସୁଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏଇଟା କାଗଜ ଟାଇପ୍ର, ଯେଉଁଟା ଆମେ ଡେକୋରେସନ୍, ପାର୍ଟି ଡେକୋରେସନ୍ ପାଇଁ ୟୁଜ୍ ହୁଏ। ଏଇଟା କେବେ ବି ଆଣିବେନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କପଡ଼ା ଭଳିଆ, ସିଲ୍କ କପଡ଼ା ଭଳିଆ। ଏଇଟା କ'ଣ ହୁଏ, ଯେତେବେଳେ କେକ୍ରେ ଆପଣ ଲଗେଇବେ, ଏଇଟା ପୁରା ଲାଖିକି ରହିବ, ଲାଷ୍ଟ ପର୍ଯ୍ୟନ୍ତ ଲାଖିକି ରହିବ। କିନ୍ତୁ ଏଇଟା କ'ଣ ହେବ, ଏଇଟା ପ୍ରଥମେ ପ୍ରଥମେ ଲାଗିକି ରହିବ, ତାପରେ ପଛରେ ଆପଣ ଦେଖିବେ ଡେଲିଭରି ଦେଲା ବେଳକୁ ଏଇଟା ଛାଡ଼ିଯିବ କିମ୍ବା ସେଠି ଯାଇକି ଛାଡ଼ିଯିବ। ତ କେକ୍ରେ ଯେଉଁ ଥିମ୍ ଆପଣ କଭର୍ କରିଥିବେ, ସେଇଟା ଏକଦମ ବେକାର ଲାଗିବ। ତେଣୁ ଏ ଜିନିଷକୁ ଆପଣ କିଣିବେନି। କାରଣ ଦେଖାଉଛି ଏଇଥିପାଇଁ, ବେଳେବେଳେ ଆପଣ ରିବନ୍ କହିକି ଆପଣ ଦୋକାନରେ ମାଗିଲା ବେଳେ ଏଇଟା ଆପଣ ନେଇକି ପଳେଇ ଆସନ୍ତି, ପଛରେ ଆପଣଙ୍କର ବେକାର ଯାଏ, ୟୁଜ୍ ହୁଏନି ଆଉ ପୁରା ନଷ୍ଟ ହୁଏ, ଆପଣଙ୍କର ପଇସା ନଷ୍ଟ ହୁଏ। ତେଣୁ ଏ ରିବନ୍ ସେଇ କପଡ଼ା ଭଳିଆ ଆପଣ ଆଣିବେ, ଆଉ ଏଇଟା ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ କେକ୍ରେ ଲାଖିକି ରହିବ। ଏବେ ଦେଖନ୍ତୁ, ମାର୍କେଟରେ ଡଲ୍ କେକ୍ ବନେଇବା ପାଇଁ ଆପଣଙ୍କୁ ଏମିତି ଡଲ୍ ସବୁ ମିଳିଯିବ। ହେଲା, ଆପଣ ଆଣିବେ। ଏଇଟା ପ୍ରାୟ ଆପଣଙ୍କୁ 22 କିମ୍ବା 25 ଟଙ୍କା ଭିତରେ ମିଳିଯିବ। ଏଇଟା କେକ୍ ସାଙ୍ଗରେ ଆପଣ ନାଇଫ୍ ଦେବାକୁ ପଡ଼ିବ କଷ୍ଟମରକୁ, ତେଣୁ ଏଇ ନାଇଫ୍ ସବୁ ବି ଏମିତି ମିଳୁଛି, ଆକୁ ବି ଆଣିବେ। ପ୍ରଥମେ ପ୍ରଥମେ ଯଦି ଆପଣ ବିଗିନର୍ସ ଅଛନ୍ତି, ଆପଣ ୟାକୁ ନଦେଲେ ଚଳିବ। କିନ୍ତୁ ଯେଉଁମାନେ ସର୍ଭ କରୁଛନ୍ତି, ତାଙ୍କୁ ତ ଦେବାକୁ ହିଁ ପଡ଼ିବ। ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି, ଆପଣ ଏଇଟା ଦେବେ କି ନ ଦେବେ। ଏଇଟା ହେଉଛି କପ୍ କେକ୍ସ ପାଇଁ ଏଇ ମୋଲ୍ଡ ଗୁଡ଼ାକ ଦରକାର। ଦେଖନ୍ତୁ, ମୁଁ ଏଇ ଦୁଇଟା ପ୍ରକାରର ଆପଣଙ୍କୁ ଆଣିଛି ଦେଖେଇବାକୁ। ଦେଖନ୍ତୁ, ଏଇ ଦୁଇଟା ଗୋଟେ ସେମ୍ କ୍ୱାଲିଟି, ଏଇଟା ଗୋଟେ ଅଲଗା କ୍ୱାଲିଟି। ମୁଁ ଏଇଟା ଏଇଥିପାଇଁ ଦେଖେଇବାକୁ ଆଣିଛି ଯେ ଆପଣମାନେ ଏଇ ଭୁଲଟି କରନ୍ତୁନି। ଦେଖନ୍ତୁ, ଏଇଟା ବହୁତ ପତଳା କ୍ୱାଲିଟି। ଏଇଟା ଆଗରୁ ମିଳୁଥିଲା, କିନ୍ତୁ ଏଇଟା ବହୁତ ମୁଁ ଆଗରୁ ଆଣିଲିଣି। ଏଇଟା ବୋଧେ 5 ବର୍ଷ ହେଲାଣି, କିନ୍ତୁ ମୋର ୟୁଜ୍ ହେଉନି। କାହିଁକି ୟୁଜ୍ ହେଉନି? ଏଇଟା ବହୁତ ପତଳା ଅଛି। କପ୍ କେକ୍ସ ପାଇଁ ଯେତେବେଳେ ମୁଁ ବ୍ୟାଟର୍ ଏଥିରେ ଫିଲ୍ କରୁଛି, ଏଇଟା ଏମିତି ମେଲା ହେଇଯାଉଛି। ଭାରି ହେଇକି ମେଲା ହେଇଗଲେ ପରେ କପ୍ କେକ୍ଟା ଏମିତି ବାହାରୁଛି। ଯଦି ଆପଣ ଏଇଟା ୟୁଜ୍ କରିବେ, ଆପଣଙ୍କ ପାଖେ ଛୋଟ ଛୋଟ ଯଦି କେକ୍ର ମୋଲ୍ଡ ଅଛି, ତାହେଲେ ଏଇଟାକୁ ସେଇ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କପ୍ କେକ୍ସର ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ଦୁଇଟା ଗୋଟେ କ୍ୱାଲିଟିର, ଏଇଟା ଗୋଟେ ଅଲଗା କ୍ୱାଲିଟିର। ମୁଁ ଆଗରୁ ଆଣିଥିଲି ହେରି, ଏଇଟା 6 ବର୍ଷ ତଳେ ମୁଁ ଆଣିଥିଲି, କିନ୍ତୁ ଯେହେତୁ ଏଇଟା ଅସୁବିଧା ହେଲା, ଏଇଟା ୟୁଜ୍ ହେଲାନି, ରହିଯାଇଛି। ମୁଁ ଏଇଟା ଆପଣଙ୍କୁ ଦେଖେଇ ଦେଉଛି, କାରଣ ହୁଏତ ଆପଣଙ୍କ ସହିତ ସେ ଭୁଲ ହେଇପାରେ। ଏଇଟା ଶସ୍ତା ଆସେ। ଦେଖନ୍ତୁ, ଯଦି ଏଇଟାକୁ ଆପଣ ୟୁଜ୍ କରିବେ, ଆପଣଙ୍କ ପାଖେ ଏମିତି ଯଦି କେକ୍ ଟିନ୍ ଅଛି ଛୋଟ ଛୋଟ, ତାହେଲେ ଆପଣ ଏଇଟା ଆଣିଲେ ଚଳିବ। ଆକୁ ୟା ଦେହରେ ରଖିବେ, ବ୍ୟାଟର ପକାଇବେ, ତାପରେ ବେକ୍ କରିବେ, ତାହେଲେ ଏଇଟା କିଛି ଅସୁବିଧା ହେବନି। କିନ୍ତୁ ଯଦି ଡାଇରେକ୍ଟ ଆପଣ ଏମିତି ବ୍ୟାଟର ପକାଇଦେବେ, ତାହେଲେ କ'ଣ ହେବ? ଯେତେବେଳେ ବ୍ୟାଟରଟା ଭାରି ହେଇଯିବ, ଏଇଟା ବହୁତ ପତଳା ଅଛି, ଏଇଟା ମେଲି ହେଇକି ଏମିତି ହେଇଯିବ। କେକ୍ଟା ବାହାରିଲା ବେଳେ ଏମିତି ବାହାରିବ, ଏମିତି ନ ବାହାରିକି ଏମିତି ବାହାରିବ, ହେଲା। ତେଣୁ ଏଇ ଯେଉଁ ବଟର ପେପର ଆପଣ ୟୁଜ୍ କରିବେନି, ଏଇ ମୋଲ୍ଡକୁ ୟୁଜ୍ କରିବେନି। ଆପଣ ଆଣିବେ ଯେତେବେଳେ ଏଇ ମୋଟାର ଆଣିବେ, ଆ ଦେହରେ ଆପଣ ଡାଇରେକ୍ଟ ଯଦି ବ୍ୟାଟର ପକାଇବେ, ପକାଇକି ଏମିତି ଡାଇରେକ୍ଟ ରଖିପାରିବେ, କିମ୍ବା ଆପଣ ଟ୍ରେ ଦିହରେ ରଖନ୍ତୁ କି ଏମିତି ଡାଇରେକ୍ଟ ରଖନ୍ତୁ, ହେବ, ଏଇଟା କିଛି ଅସୁବିଧା ହେବନି। ଦୋକାନରେ ଆପଣଙ୍କୁ ଡଲ୍ କେକ୍ ପାଇଁ ଏମିତି ଡଲ୍ ସବୁ ମିଳିଯିବ। ପ୍ରାୟ 22-25 ଟଙ୍କା ଆପଣଙ୍କୁ ପଡ଼ିବ। ଆପଣ ଏଇଟା ଆଣିବେ ଡଲ୍ କେକ୍ ବନେଇବା ପାଇଁ। ଏଇଟା ଦୁଇ ପ୍ରକାର ଆସେ, ଏଇଟା ପୁରା ଷ୍ଟାଣ୍ଡିଂର, ଆଉ ଗୋଟେ ସିଟିଂର ଆସେ, ଏଇ ଅଣ୍ଟା ଯାଏଁ ଥିବ। ଆପଣ ଯେଉଁ କେକ୍ କରିବେ, ଯେଉଁ ଥିମ୍ କଭର୍ କରିବେ, ସିଟିଂର କଭର୍ କରିବାକୁ ଚାହିଁଲେ ସେଇଟା ଆଣିବେ, ଯଦି ଷ୍ଟାଣ୍ଡିଂର କଭର୍ କରିବେ ଡଲ୍ କେକ୍, ତାହେଲେ ଏଇଟା ଆଣିବେ। ଏଇଟା ହେଉଛି cake knife, cake cutting knife. ଆପଣ ଯାହାକୁ କେକ୍ ଦେବେ, ତା ସହିତ ଆପଣ ଏଇଟା ଗୋଟେ ଦେଲେ ତାଙ୍କର ଟିକେ ଭଲ ଇମ୍ପ୍ରେସନ୍ ହେବ, କାରଣ ସେମାନେ ଘରେ ଯାଇକି ପ୍ରାୟ ସମସ୍ତଙ୍କ ଘରେ ଗାଁ ଗହଳିରେ ଛୁରୀ ନଥାଏ, ତେଣୁ ଏଇଟା ଗୋଟେ ଦେବେ, ହେଲା। ଏଇଟା ମାର୍କେଟରେ ଆପଣଙ୍କୁ ମିଳିଯିବ। ଏବେ ମୁଁ ଲାଷ୍ଟରେ ଆପଣଙ୍କୁ କହୁଛି ଯେ ନିହାତି କ'ଣ କ'ଣ ଦରକାର। କହିବା ସମୟରେ ଏପଟ ସେପଟ ବହୁତ ହେଇଗଲାଣି, ତେଣୁ ଲାଷ୍ଟରେ କହୁଛି ଯେ କ'ଣ କ'ଣ ନିହାତି ଦରକାର। ଏଇଟା ଗୋଟେ ବିଟର ଦରକାର ନିହାତି, କେକ୍ ଟିନ୍ ଦରକାର, ହେଲା, ଗୋଟେ 6 ଇଞ୍ଚର ଦରକାର, ଗୋଟେ 8 ଇଞ୍ଚର ଦରକାର, ଗୋଟେ ଡଲ୍ କେକ୍ର ମୋଲ୍ଡ ଦରକାର, ଗୋଟେ ରିଙ୍ଗ ଦରକାର। ଗୋଟେ ରିଙ୍ଗ ଆପଣ ଆଣନ୍ତୁ, 6 ଇଞ୍ଚର ଆଣନ୍ତୁ କି 8 ଇଞ୍ଚର ଆଣନ୍ତୁ, 6 ଇଞ୍ଚର ଆଣନ୍ତୁ, କାରଣ ଓଡ଼ିଶାରେ ହାଫ୍ କେଜି କେକ୍ର ବହୁତ ଡିମାଣ୍ଡ ଅଛି, ତେଣୁ 6 ଇଞ୍ଚର ଆଣନ୍ତୁ। ଗୋଟେ ପାଇପିଂ ବ୍ୟାଗ୍ ଆଣନ୍ତୁ, ବଡ଼ ଆଣିବେ। ୱେଟ୍ ମେସିନ୍ ଆପଣଙ୍କର ନିହାତି ଦରକାର, କ୍ରସ୍ ନିହାତି ଦରକାର। ଯେଉଁ ଫ୍ଲେଭରର ଆପଣ କେକ୍ କରିବେ, ସେଇ ଫ୍ଲେଭରର ଆପଣ କ୍ରସ୍ ଆଣିବେ। କଲର୍ସ ଆପଣଙ୍କର ଦରକାର, ଏସେନ୍ସ ଦରକାର, କେକ୍ କଟିଂ ନାଇଫ୍ ଦରକାର, ସ୍ପାଚୁଲା ଦରକାର, ଫ୍ଲାୱାର ନେଲ୍ ଦରକାର, ନୋଜଲ୍ସ, ଗୋଟେ N1 nozzle, ଗୋଟେ ଷ୍ଟାର ନୋଜଲ୍ର ଛୋଟ ନୋଜଲ୍ଟେ, ଗୋଟେ ଗ୍ରାସ୍ ନୋଜଲ୍, ଗୋଟେ ରୋଜ୍ ପାଇଁ ଗୋଟେ ନୋଜଲ୍, ଗୋଟେ ପତ୍ର ପାଇଁ ନୋଜଲ୍, ଆଉ ଏଇଟା ଗୋଟେ କୁକି କଟର, ଆମେ ଚକୋଲେଟ୍ ଗାର୍ନିସିଂ ବନେଇବା ପାଇଁ ଦରକାର। ଏତିକି ନିହାତି ଦରକାର। ଆପଣ ଏତିକି ଜିନିଷ ଯଦି ସବୁ ନ ଆଣିପାରୁଛନ୍ତି, ଆପଣ ନିହାତି ଏତିକି ଜିନିଷ ଆଣନ୍ତୁ, ଆମେ କ୍ଲାସ୍ କରିବା। ଏବେ ଟର୍ନ ଟେବୁଲ୍, ଲାଷ୍ଟ ହେଉଛି ଟର୍ନ ଟେବୁଲ୍।
ଟର୍ନ ଟେବୁଲ୍ ଆପଣମାନେ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ଆପଣ ଆଣନ୍ତୁ, ଏଇଟା ଦରକାର, ନିହାତି ଦରକାର। କିନ୍ତୁ ଯେଉଁମାନେ ପ୍ରଥମରୁ ଆପଣ ସେଲିଂ ପାଇଁ ଚାହୁଁନାହାନ୍ତି, କେବଳ ଘରେ ଶିଖିବା ପାଇଁ, ଘରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟର୍ନ ଟେବୁଲ୍ ନ ଆଣିଲେ ଗୋଟେ ପତିଲା ଉପରେ ଗୋଟେ ଥାଳିଟିକୁ ଓଲଟା କରିକି ରଖିକି ଆପଣ ତା ଉପରେ ଏମିତି ବୁଲେଇ ବୁଲେଇ କଲେ ବି ହେବ। ଯଦି ଆପଣ ସେଲିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା ଆଣନ୍ତୁନି। ଯଦି ସେଲିଂ କରିବାକୁ କେକ୍ ଚାହୁଁଛନ୍ତି, ଏଇଟା ଆଣନ୍ତୁ, କାରଣ ଏଥିରେ ଇଜିଲି ବହୁତ ଶୀଘ୍ର ହେଇଯାଏ। ହେଲା, ଏବେ ମୁଁ ଜିନିଷ କ'ଣ ଦରକାର କହିଦେଲି। ଆପଣଙ୍କର ପର୍ପସ୍ ଆପଣ ଜାଣିଛନ୍ତି, ଆପଣ ହବି ପାଇଁ ଶିଖିବା ପାଇଁ ଚାହୁଁଛନ୍ତି, ମାନେ ଘରେ କରିବା ପାଇଁ ଚାହୁଁଛନ୍ତି କି ଆପଣ ସେଲିଂ ପାଇଁ ଚାହୁଁଛନ୍ତି। ଯଦି ସେଲିଂ ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ଜିନିଷ କିଣିବାକୁ ପଡ଼ିବ। ଯଦି ଘରେ କରିବାକୁ ଚାହୁଁଛନ୍ତି, ଘରେ କାହାର ବାର୍ଥଡେ ହେଲା, ଆନିଭର୍ସରୀ ହେଲା, କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ ଜିନିଷ କିଣିକି ବି ଆପଣ କରିଦେଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ପଞ୍ଜ ବନେଇବା ଶିଖେଇବି, ତାପରେ କ୍ରିମ୍ ଫେଣ୍ଟିକି ଆପଣ କେମିତି ଆଇସିଂ କରିବେ ଶିଖେଇବି। ନିହାତି ଆମେ ଯେମିତି ହେଲେ ଆମକୁ ଖ୍ରୀଷ୍ଟମାସ କିମ୍ବା ନ୍ୟୁ ଇୟର୍ ପୂର୍ବରୁ ଆମେ 2ଟା କେକ୍ ନିହାତି ଶିଖିବା ଥିବା ଦରକାର। ଆମେ ପ୍ରଥମେ ଗୋଟେ ଭ୍ୟାନିଲା କି ପାଇନାପଲ୍ କେକ୍ ଆଉ ଗୋଟେ ବ୍ଲାକ୍ ଫରେଷ୍ଟ, 2ଟା କେକ୍ ଆମେ ଶିଖିବା। ବ୍ଲାକ୍ ଫରେଷ୍ଟ, ପାଇନାପଲ୍, ଏ 2ଟା କେକ୍ର ମାର୍କେଟରେ ବହୁତ ଡିମାଣ୍ଡ ଅଛି ଆଉ ଏ 2ଟା ବହୁତ ଟେଷ୍ଟ ବି ଥାଏ। ତେଣୁ ଆମର ଟାର୍ଗେଟ୍ ହେଲା black forest, pineapple, red velvet. ଆପଣ ଏଇ 3ଟା କେକ୍ ଶିଖିଗଲେ ଆପଣ ବାକି ସବୁ କେକ୍ ଆପେ ଆପେ କରିଦେଇପାରିବେ। ତେଣୁ ଦେଖିବା ଆମେ କେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛେ। ଚେଷ୍ଟା କରିବା ଖ୍ରୀଷ୍ଟମାସ ପର୍ଯ୍ୟନ୍ତ ଆମେ ଆମର କ୍ଲାସ୍ କମ୍ପ୍ଲିଟ୍ କରିବା। ଆଜିର କ୍ଲାସ୍ରେ ଆପଣଙ୍କର ଯଦି କିଛି ବି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଓକେ, ଆଉ ସେକେଣ୍ଡ କଥା ହେଲା, ନୂଆ ବର୍ଷ ଭିତରେ ନ୍ୟୁ ଇୟର୍ ଆସିବା ପୂର୍ବରୁ କି ଖ୍ରୀଷ୍ଟମାସ ଆସିବା ପୂର୍ବରୁ ନିହାତି ଗୋଟେ କି 2ଟା କେକ୍ ଆପଣ ଶିଖି, ଆଖି ଏମିତି ହେଇଗଲା। ନ୍ୟୁ ଇୟର୍ କିମ୍ବା ଖ୍ରୀଷ୍ଟମାସ ଆସିବା ପୂର୍ବରୁ ଆମେ ନିହାତି 2ଟା ଖଣ୍ଡେ କେକ୍ ଶିଖିବା। ଯଦି ହେବ ଚେଷ୍ଟା କରିବା 3ଟା କେକ୍ ପାଇଁ, ଯଦି ନ ହେଇପାରିଲା ନିହାତି 2ଟା କେକ୍ ତ ଆମେ ଶିଖିବାକୁ ଚେଷ୍ଟା କରିବା। ଯଦି ଇନଷ୍ଟ୍ରୁମେଣ୍ଟ ଯେଉଁ ଆଜି ମୁଁ ଦେଖେଇଲି ତା ଭିତରେ ଯଦି ଆପଣଙ୍କୁ କିଛି ବି ଡାଉଟ୍ସ ଅଛି, ତାହେଲେ ଆପଣ ପଚାରିପାରନ୍ତି। ଯଦି ବି ଦୋକାନ ବିଷୟରେ କି କେମିତି ଇନଷ୍ଟ୍ରୁମେଣ୍ଟ ନେବେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣାନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ଆମେ ଷ୍ଟୋର ବିଷୟରେ ଜାଣିବା, ଭୁବନେଶ୍ୱରରେ କେଉଁଠି ମିଳୁଛି। ଭୁବନେଶ୍ୱରରେ SS frozen world କରିକି ଦୋକାନ ଅଛି। ସେ ଦୋକାନରେ ଆପଣଙ୍କୁ କେକ୍ର ମ୍ୟାଟେରିଆଲ୍ ମିଳିଯିବ। ତାଙ୍କର ଗୋଟେ ଷ୍ଟୋର ପଟିଆରେ ଅଛି, ଗୋଟେ ଷ୍ଟୋର ଆୟକର ଅଫିସ ବାଣୀ ବିହାର ଜଷ୍ଟ ଅପୋଜିଟ୍ରେ ଅଛି। ବାଣୀ ବିହାରରୁ ରସୁଲଗଡ଼ ଗଲାବେଳକୁ ବାଁ ପଟେ ଆପଣଙ୍କର ଆୟକର ଅଫିସ ଆସିବ, ତାର ଜଷ୍ଟ ଅପୋଜିଟ୍ରେ SS frozen world ଅଛି। ସେଠି 2ଟା ଦୋକାନ ଅଛି SS frozen ୱାର୍ଲଡର। ପ୍ରଥମରୁ ଯାଉ ଯାଉ ଆପଣଙ୍କୁ ଗୋଟେ ଦୋକାନ ଦେଖାଯିବ, ସେଟା ବହୁତ ଛୋଟ ଦୋକାନ। ଆପଣ ସେଠିକି ନ ଯାଇକି ତାଙ୍କର ଆଉ 7-8ଟା ଦୋକାନ ପରେ ଆଉ ଗୋଟେ ଦୋକାନ ଆସିବ, ସେଟା ବହୁତ ବଡ଼ ଷ୍ଟୋର ଅଛି, ଆପଣ ସେଇଠିକି ଯିବେ। କିମ୍ବା ଯେଉଁମାନେ ବରମୁଣ୍ଡା ପାଖାପାଖି କି ଖୋର୍ଦ୍ଧା ପାଖାପାଖି ଅଛନ୍ତି, ସେମାନେ ଜାଗମରାରେ ଗୋଟେ ଷ୍ଟୋର ଅଛି ତାଙ୍କର SS frozen ୱାର୍ଲଡର, ଆପଣ ସେ ଷ୍ଟୋରକୁ ଯାଇପାରନ୍ତି। କିମ୍ବା ଯେଉଁମାନେ ଦୂରରୁ ଆଉଟ୍ ଅଫ୍ ଭୁବନେଶ୍ୱର ଅଛନ୍ତି ଆଉ ଭୁବନେଶ୍ୱରରୁ ଜିନିଷ ବସ୍ ଦ୍ୱାରା ମଗେଇବାକୁ ଚାହୁଁଛନ୍ତି, ତ ଜାଗମରାରେ ଯେଉଁ ଷ୍ଟୋର ଅଛି ସେମାନେ ଦୂର ଜାଗାକୁ ବସ୍ରେ ଜିନିଷ ପଠାଇ ଦେଉଛନ୍ତି। ବସ୍ ବାଲା ସହିତ ଆପଣ କଥାବାର୍ତ୍ତା ହେଇଯିବେ, ତାଙ୍କୁ ଗୋଟେ ବସ୍ ଫେୟାର ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ସେ ଜିନିଷ ଆପଣଙ୍କ ଘର ପାଖ ବସ୍ ଷ୍ଟାଣ୍ଡ ଯାଏଁ ସେ ନେଇଯିବେ। କଥା ହେଉଛି ଯେ ଆପଣଙ୍କ ଘର ପାଖ ଯେଉଁ ବସ୍, ଆପଣଙ୍କର ଡାଇରେକ୍ଟ ବସ୍ ଥିବା ଦରକାର। ଭୁବନେଶ୍ୱର ବସ୍ ଷ୍ଟାଣ୍ଡରୁ ଆପଣଙ୍କ ଘର ଯାଏଁ, ଘର ବସ୍ ଷ୍ଟାଣ୍ଡ ଯାଏଁକେ ଗୋଟେ ଡାଇରେକ୍ଟ ବସ୍ ଯଦି ଯାଉଥିବ, ତାହେଲେ ଆପଣଙ୍କୁ ସେଠୁ ଜିନିଷ ଆଣିବାକୁ ସୁବିଧା ହେବ। ବୁଝିଲେ? ଏବେ ଫ୍ରୋଜେନ୍ ୱାର୍ଲଡରେ ସବୁ ଜିନିଷ ଆପଣଙ୍କୁ ମିଳିବନି। ଆପଣଙ୍କୁ କିଛି ଜିନିଷ, କେକ୍ ଟିନ୍, ଏସବୁ ଜିନିଷ ଆପଣଙ୍କୁ ଅଲଗା ଦୋକାନରୁ ଆଣିବାକୁ ପଡ଼ିବ। ଫ୍ରୋଜେନ୍ ୱାର୍ଲଡରେ ଆପଣଙ୍କୁ କ୍ରିମ୍ ମିଳିଯିବ, ନୋଜଲ୍ସ ମିଳିଯିବ, ପାଇପିଂ ବ୍ୟାଗ୍ ମିଳିଯିବ, ବ୍ରସ୍ ମିଳିଯିବ, ବହୁତ ଜିନିଷ ଆପଣଙ୍କୁ ସେଠି ମିଳିଯିବ, ପ୍ରିମିକ୍ସ ମିଳିବ, ବହୁତ ଜିନିଷ ମିଳିବ। କିନ୍ତୁ ଆଉ କେକ୍ ଟିନ୍, କେକ୍ ନାଇଫ୍, ବହୁତ ଜିନିଷ ଅଛି ଯେଉଁଟା ସେଟା ଆପଣଙ୍କୁ ମିଳିବନି। ଯେଉଁ ଜିନିଷ ଫ୍ରୋଜେନ୍ ୱାର୍ଲଡରେ ନ ମିଳିଲା, ସେ ଜିନିଷ ପାଇଁ ଆପଣ ରାଜମହଲରେ ଜଷ୍ଟ ମ୍ୟାକ୍ସର ଦୋକାନର ପଛପଟେ ଗୋଟେ ଲାଇନ୍ ଅଛି, ସେ ଲାଇନ୍ରେ Binod General Store, I think Binod Store କି ବିନୋଦ ଜେନେରାଲ ଷ୍ଟୋର୍ ଏମିତି ଅଛି। ସେ ଦୋକାନକୁ ଆପଣ ଯିବେ, ସେଠି ଆପଣଙ୍କୁ କେକ୍ ଟିନ୍ ଆଉ ଟର୍ନ ଟେବୁଲ୍ ଏମିତି ବହୁତ ଜିନିଷ ଅଛି, ଯେଉଁଟା ଆପଣ ଫ୍ରୋଜେନ୍ ୱାର୍ଲଡ଼ରେ ପାଇନାହାନ୍ତି, ସେଠିକି ଯାଇକି ଆପଣ ଖୋଜିପାରିବେ। ତାପରେ କଟକରେ ବି ଆପଣ ଯଦି କଟକରେ ଅଛନ୍ତି, କଟକରେ ବି ଷ୍ଟୋର୍ ଅଛି। ଆପଣ ଭୁବନେଶ୍ୱର ନ ଆସିକି କଟକରୁ ବି ଆପଣ ମଗେଇ ପାରିବେ। ଯେଉଁମାନେ କଟକର ଯଦି ଦେଖୁଛନ୍ତି ଭିଡ଼ିଓ, ଯଦି ଆପଣଙ୍କୁ ଦରକାର କଟକ ଷ୍ଟୋରର ନମ୍ବର, ତାହେଲେ ମୋତେ କହିବେ, ମୁଁ କମେଣ୍ଟ ସେକ୍ସନରେ ଦେଇଦେବି।